Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରିୟ ମଞ୍ଚ ଏବଂ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus ଏହି ସୁନ୍ଦର ମଞ୍ଚରୁ ବହୁତ ବହୁତ ସ୍ୱାଗତ କରୁଛି। ଜୋରଦାର ତାଳି ଦେବା ଆଜିର ଅଧ୍ୟାୟ ପାଇଁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମା ଦୁର୍ଗା। ଦଶହରାର ଏହି ଶୁଭ ଅବସରରେ, ଏହି ପବିତ୍ର ଅବସରରେ ଆମର ପୁରା ପରିବାର ତରଫରୁ, ଆମ ମଞ୍ଚ ତରଫରୁ ଆମକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଗମନ କରିସାରିଛନ୍ତି ମା ଦୁର୍ଗା, ବିଭିନ୍ନ ରୂପରେ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା। ତେବେ ଆଜିର ମଞ୍ଚରେ ମଧ୍ୟ ଆମ ମା ଆସି ପହଞ୍ଚୁଛନ୍ତି। ତା ଛଡ଼ା ଯୋଉ ତାରିଖରେ ଦଶହରା ପଡୁଛି, ମାନେ ଅକ୍ଟୋବର 2, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ମଧ୍ୟ ସେଇ ଦିନରେ ପାଳନ କରାଯାଉଛି। ସେଇଥିପାଇଁ ଆଜିର ମଞ୍ଚରେ ମା ସ୍ୱୟଂ ଆବିର୍ଭାବ ହେବା ସହିତ ମହାତ୍ମା ଗାନ୍ଧୀ ମଧ୍ୟ ସ୍ଥାନିତ ହେଉଛନ୍ତି। ତାହେଲେ ଆସନ୍ତୁ ଦେଖିବା, ସମାଜରେ ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତଙ୍କ ସାଙ୍ଗରେ ଘଟି ଯାଉଥିବା ଘଟଣା ଗୁଡ଼ିକ ଯଦି ମା ଦୁର୍ଗା ଏବଂ ମହାତ୍ମା ଗାନ୍ଧୀଙ୍କ ସାମ୍ନାରେ ଘଟେ, ତାହେଲେ ତାଙ୍କର ମନର ଅବସ୍ଥା କେମିତି ହବ? ଏଇ ସବୁକୁ ନେଇକି ପ୍ରସ୍ତୁତ କରିଛୁ ଆପଣ ସମସ୍ତଙ୍କ ପାଇଁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମର ଦଶହରା ସ୍ପେଶାଲ ବା ଦୁର୍ଗା ପୂଜା ସ୍ପେଶାଲ। ମା ଭୂମିକାରେ ଆପଣ ଯାହାଙ୍କୁ ଦେଖିବାକୁ ପାଇବେ ସେ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। ମହାତ୍ମା ଗାନ୍ଧୀଙ୍କ ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତେବେ ପ୍ରଥମେ ତାଙ୍କ ଆଗରେ କୋଉ ଘଟଣାଟି ଘଟୁଛି ସେଇ ବିଷୟରେ କହିଦଉଛି। ଜଣେ ଜେଜେବାପା ତାଙ୍କ ନାତୁଣୀଙ୍କୁ ବସଷ୍ଟାଣ୍ଡରେ ଛାଡ଼ିବା ପାଇଁ ଆସୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ଦେଖିବେ, ତାହେଲେ ଯୁବତୀଙ୍କର ସୁରକ୍ଷା ପାଇଁ ଅଭିଭାବକମାନେ ସବୁବେଳେ ଚିନ୍ତିତ ହେଇକି ଅଛନ୍ତି। ଜେଜେବାପା ବି କ'ଣ ସେଇଥିପାଇଁ ଟେନସନରେ ଅଛନ୍ତି କି? ଆଉ ନାତୁଣୀଙ୍କୁ ବାଏ ବାଏ ବା ଯା ଭଲରେ ଥା ସହିତ ଆଉ କ'ଣ କହିକି ତାର ଗନ୍ତବ୍ୟ ସ୍ଥାନକୁ ଛାଡୁଛନ୍ତି, ଆସନ୍ତୁ ତା ଉପରେ ନଜର ପକେଇବା। ପ୍ରେଜେଣ୍ଟିଂ ଜେଜେବାପା ଭୂମିକାରେ ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର ଏବଂ ନାତୁଣୀ ସାଜି ଆସୁଛନ୍ତି ଜ୍ୟୋତିର୍ମୟୀ ପାଢ଼ୀ। ତାଳି ସହିତ ପ୍ରଥମେ ଆସୁଥିବା ଚାରି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ତ୍ରିଶୂଳଟା ନେଇଗଲା। ଏ ପୂଜା, ଏ ପୂଜା, ଦୌଡ଼ିଆ ଲା ଲା ଲା, ଇଲା ବା ତ୍ରିଶୂଳଟା ନେଇଗଲା। ଏ ଦୌଡ଼ିଆ ବା, ଏ ପୂଜା, ଇଲା ହେ ଲା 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 ଇଲା ହେ ଆଲା ତ୍ରିଶୂଳ
ରୁହ ରୁହ, ଏ ଏ ଏ ଏ ପାଗଳି, ଏ ପାଗଳି, ଧରଛି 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 ଧରଛି।
ଆଲା ଧ ବା ଦା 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 ର ର ର, ମୁଁ କଣ ଦୌଡ଼ି ପାରୁଛି? ଏ ଦେ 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 ଦେ, ଆଲା ତ୍ରିଶୂଳଟା ଦେ।
ତ୍ରିଶୂଳ ଦିଅ, ତ୍ରିଶୂଳ ଦିଅ, ତ୍ରିଶୂଳଟା ନେ, ଦେ।
ଆରେ ଭଗବାନ, ଏ ଛାଡ଼େ, ମଲା ଛାଡୁନୁ। ଏ ହେ ଏ ପୂଜା, ଏ ପୂଜା, ର, ତାକୁ ଛାଡ଼େ ଛାଡ଼େ। ହେଲୋ, ହେ ଇଲା ତୁ ମୋ ତ୍ରିଶୂଳଟା ପୂଜା ନେଲ।
ଏଇ ତ୍ରିଶୂଳଟା ଆମ ଦଶହରାରେ ଅସ୍ତ୍ର ପୂଜା ହେଇଥାନ୍ତା, ମୋ ଜେଜେ ତାକୁ ବାହାର କରି ବାରଟାରେ ଥୋଇଥିଲେ। ତୁ କେମିତି ନେଇ ଆସିଲୁ? କାହାକୁ ପଚାରିକି ଆଣିଥିଲୁ ମତେ ଟିକେ କହିଲୁ?
ଏଇ, ତୁ ଚୁପ ରହ, ତୁ ଚୁପ ରହ, ତୁ ଚୁପ ରହ। ଏଇ, ମୁଁ ଧରା ପୃଷ୍ଠକୁ ଆସିଛି, ଏଇଟା ମୋ ଅସ୍ତ୍ର। ତୁ ମୋ ଘରେ ଦେଖିଲି, ମୁଁ ନେଇ ଆଇଲି।
ରହ ରହ, କଣ ତୋ ଅସ୍ତ୍ର?
କାହାକୁ ପଚାରିକି ଆଣିଥିଲୁ?
ମୋର।
କିଲୋ, ତୋର କଣ ଅସ୍ତ୍ର? ତୋର ଯଦି ଅସ୍ତ୍ର ଧରିବାର ଅଛି, ଏ ତୁ ଯାଉନୁ ବାଡ଼ି ଫାଡ଼ି ଭାଙ୍ଗି ଧରିବ। କିଲୋ, ମୋ ପୂଜା ଜିନିଷଟା ତୁ କେମିତି ନେଇ ଆଇଲୁ?
ହେ, ଏଇଟା ତୁମ ଘରେ ରଖିକି ତୁ କଣ କରିବୁ? ତୁ କଣ କରିବୁ? ତାକୁ କାମରେ ଲଗେଇବୁ ନା ଖାଲି ପୂଜା କରିବୁ? ଖାଲି ପୂଜା କରିବୁ।
କଣ କାମ ଲଗେଇବୁ? ମୋ ପା ଜେଜେ ଏଇଟା ପା ଛୋଟ ବେଳୁ ନେଇକି ଆଜି ପର୍ଯ୍ୟନ୍ତ ଶିବ ତାଣ୍ଡବ କରି ଆସୁଥିଲେ, ଆଉ ସେଇଥିପାଇଁ ଏଇଟା କାମ ଲଗଉଥିଲେ। ଆଉ ତୁ କଣ କାମ ଲଗେଇବୁ କହୁଛୁ?
ଏଇ, ଏଇ, ମେଞ୍ଚଡ଼, ଏଇ ମେଞ୍ଚଡ଼, ତୁ କଣ କଥା କହୁଛୁ?
ଏ ଶୁଣ ଶୁଣ,
ତୁ ପିଟିଦେମି, ପିଟିଦେମି, ଜାଣିଛୁ ନା? ପିଟିଦେମି।
ଏ ପୂଜା, ଏ ପୂଜା, ତୁ ମୋ ପଟୁ ମୋ ପଟୁ କହିଲୁ।
ଏଇ ବୁଢା, ପିଟିଦେମି,
ସିଏ ଯୋଉ ଭଳିଆ ହଉଛି ତୁ ତା ସାଙ୍ଗେ ତୁ ଆଇଲୁ ଆରେ ଏପଟୁ ପଳେଇ ଆଇଲୁ, ଚଢିଯିବ ଲୋ ତୋ ଉପରେ, ପାଗଳିଟା ଖାଇବୁ କାଉଡ଼ି ବୁଡ଼ି ପକେଇବ।
ରୁହ ରୁହ, ସେ ଯେମିତି ହଉଛି ନା ରାମ୍ପି।
ତୁ କଣ ନିଜକୁ ମନେ ମନେ ଦେବୀ ଭାବୁଛୁ? ମହିଷାସୁର ବଧ କରିବୁନି?
ହଁ,
ମୁଁ କଣ ତୁ ଜାଣିନୁ? ତୁ ଜାଣିନୁ ମୁଁ କଣ? ଇଏ
କଣ ହସି ପକେଇଲା?
ମୁଁ କିଏ ଇଏ ଜାଣିନି।
କଣ ହସି ପକଉଛୁ?
ଏଇଟା ହସୁଛୁ କଣ ବା? ଆଉ କିଛି ହଁ ହଁ,
ବୁଝିଲା ଜେଜେ, ତ୍ରିଶୂଳ ଧରି ଦେଇଛି, ଭାବିଛି ନିଜକୁ ନିଜେ ମା ଦୁର୍ଗା ବୋଲି, ନିଜେ ନିଜେ ଭାବିଲା ଯେ ପାପୀ ମାନଙ୍କୁ ସଂହାର କରିବ ବୋଲି।
କରିବି।
ପାପି ମାନେ
ପାପୀ ମାନଙ୍କୁ ଗୋଟି ଗୋଟି କରିକି ମୁଁ ସଂହାର କରିବି।
ହଁ, ତୁ ଯୋଉ
ଯୋଉ ଅବଳା ନାରୀ ଉପରେ କେହି ଅତ୍ୟାଚାର କରିବ, ତା ଛାତି ଉପରେ ମୁଁ ଚଢିଯିବି,
ହଁ ତୁ ଯୋଉ
ସଂହାର କରିବି।
ବୁଝିଲ ଜେଜେ, ଏ ଗାଁରେ ରହୁଥିଲା, ତାକୁ ତ ଗାଁ ଲୋକମାନେ ବାଡେଇ ଛୁଡେଇକି ତାକୁ ଆର ଗାଁକୁ ପଠେଇଦେଲେ।
ସଂହାର କରିବୁ। ହଁ,
ପୁଣି ଆସିକି ଆମ ଗାଁରେ ପହଞ୍ଚିକି ଆମ ଘର ବାରଣ୍ଡାରେ ତ୍ରିଶୂଳ ନେଇକି ପଳେଇଛି।
ନବରଙ୍ଗ ଲଗେଇଛି ଆଉ କହିଲା କହିଲା
ଭାବିଛି ନିଜକୁ ଦେବୀ ବୋଲି। ନାଇଁ, କଣ ହସି ପକଉଛୁ?
ଏ ହସୁଛୁ କଣ ବେ?
ଇଏ କହୁଛି ମତେ ଏ ଗାଁରୁ ବାହାର କରିକି ସେ ଗାଁରେ ପଠେଇଦବ।
ହଁ ହଁ ହଁ, ଏ ବାପା, ତୁ ଆଇଲୁ।
ଏ ପୁଣି ଚାଲ ଦେଖ, ମୋ ବସ୍ ଟାଇମ୍ ହେଇଗଲାଣି। ଇନା ମିନା ଟିନା ସମସ୍ତେ ମୋ ବସ୍ ପାଖରେ ୱେଟ୍ କରିଥିବେ। ମୁଁ ପା ଯିମି ପା, ମେଢ ଦେଖିବା ପାଇଁ ଯିମି ପା।
କଣ କହିଲୁ?
ତୁ ଏକୁଟିଆ ଯିବୁ?
ହଁ।
ମୁଁ ତତେ ଏକୁଟିଆ କଞ୍ଚା ବୟସରେ ଛାଡ଼ିଦେବି? ବର୍ତ୍ତମାନ ବେଳ କାଳ ଯୋଉ ଭଳିଆ ହେଲାଣି, ଇଏ ନିଜେ ରକ୍ଷଣ ଅସମ୍ଭାଳ, ତୁ ପୁଣି ଏକୁଟିଆ ଏ କଞ୍ଚା ବୟସରେ ଛାଡ଼ିଦେବି?
ଓହୋ ଜେଜେ, ତମେ ଜାଣିପାରୁନ ନା, ସ୍ମାର୍ଟ ଦୁନିଆ ହେଲାଣି। ଆଉ ସ୍ମାର୍ଟ ଦୁନିଆରେ ମୁଁ ହେଲି ସ୍ମାର୍ଟ ଝିଅ, ମୋର କିଛି ବି ଅସୁବିଧା ହବନି। କିଛି ଯଦି ଅସୁବିଧା ହବ, ମୋ ପାଖରେ ସ୍ମାର୍ଟ ଫୋନଟା ଅଛି, ସାଙ୍ଗେ ସାଙ୍ଗେ ଫୋନ କରିଦେବି ପୋଲିସକୁ, ନହେଲେ ତମ କତି ଫୋନ କରିଦେବି, ନହେଲେ ବାପାଙ୍କ କତି ଫୋନ କରିଦେବି, ମୋର କିଛି ବି ଅସୁବିଧା ହବନି।
ହେ, ତୁ ମତେ ଆଉ ସେ ଭାଗବତ ଶୁଣାନା, ବୁଝିଲି?
କଣ ଭାବୁଛ ଶୁଣ,
ବର୍ତ୍ତମାନ ଦେଶ ଯୋଉ ଭଳିଆ ପରିସ୍ଥିତି ହେଲାଣି। ଆଚ୍ଛା ହେ, ଆମର ଗାନ୍ଧିଜୀ କ'ଣ କହିଥିଲେ ମନେ ଅଛି?
କଣ କହିଥିଲେ?
ଗାନ୍ଧିଜୀ କହିଥିଲେ ଯୋଉଦିନ ଝିଅ ପିଲାମାନେ ରାତି 12ଟାରେ ଏକୁଟିଆ ବୁଲି ପାରିବେ, ସେତେବେଳେ ଯାଇ ଦେଶ ସ୍ୱାଧୀନ ହବ।
ହଁ,
ହବ ଦିନ 12ଟାରେ ପରା ଯୋଉ ଭଳି ନାରୀ ନିର୍ଯାତନା ହଉଛି ସମ୍ଭାଳି ହଉନି, ଆଉ ତତେ ମୁଁ ଏଇଠି କୋଉ ଅକଲରେ ଛାଡ଼ିଦେବି ବର୍ତ୍ତମାନ କହିଲୁ କଞ୍ଚା ବୟସରେ?
ସେମାନେ ଅପେକ୍ଷା କରୁଛନ୍ତି, ମୁଁ ପୁଣି ଯିବି ନା ନାଇଁ?
ହେଇ ଶୁଣୁ, ମୋ କଥା ଶୁଣୁ, ଘରକୁ ଚାଲେ, ସାଙ୍ଗ ହେଇକି ସଞ୍ଜ ବେଳକୁ ମୁଁ ତତେ ମୋ ସାଙ୍ଗରେ ବୁଲେଇକି ନେଇଯିବି।
ହଁ ହଁ, ଜେଜେ,
ଆ ଯିବା।
ଏଇ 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 ବୁଢା, ଏଇ ଏଇ ଏ ବୁଢା କଣ ବୁଢା, ଇଏ ବୁଢା କୁଆଡେ ନାରୀ ନିର୍ଯାତନା ବିରୋଧରେ ଲଢିବ।
ଜେଜେ।
ତ୍ରିଶୂଳକୁ ଘରେ ରଖିକି ପୂଜା କରୁଛି। ଏ ନିରୀହ ଲୋକମାନେ କେବେ ବୁଝିବେ? ଆକୁ ଘରେ ରଖିକି ପୂଜା ନ କରିକି ୟାକୁ ନାରୀ ବିରୁଦ୍ଧରେ ହଉଥିବା ଷଡ଼ଯନ୍ତ୍ରରେ ଲଢିବାରେ ବ୍ୟବହାର କରନ୍ତୁ। ମୁଁ ଆସିଛି ଧରା ପୃଷ୍ଠକୁ, ଏଇ ପାପୀ ମାନଙ୍କୁ ବିନାଶ କରିବି। ଏଇ ତ୍ରିଶୂଳରେ ସେମାନଙ୍କ ବଧ କରିବି, ବଧ। ବାପୁ, ଏଇଆ କଣ ତମେ ସ୍ୱପ୍ନ ଦେଖିଥିଲ?
ମୁଁ ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲି, ହେଲେ ଏଠି ଦେଖୁଛି କ'ଣ? ମାଳ ମାଳ ରାବଣ, ଦିନ ଦ୍ୱିପହରେ ଚାଲିଛି ସୀତା ହରଣ। ଆଜି ଏଠି ଯିଏ ମିଛ କଥା କହୁଛି ସିଏ ପଚା କଦଳୀ ବିକୁଛି, ଆଉ ଯିଏ ସତ କହୁଛି ଦୁନିଆ ତାକୁ ପାଗଳି କହୁଛି। ବିଚିତ୍ର।
ଏପଟେ ଏପଟେ ମା, ଏପଟକୁ ବି ଦେଖନ୍ତୁ। ମଞ୍ଚରେ ଦର୍ଶକ ବନ୍ଧୁ, ଆପଣ ବାପୁଙ୍କୁ ଦେଖୁଛନ୍ତି, ଆପଣ ମାଙ୍କୁ ଦେଖୁଛନ୍ତି, ମାଙ୍କୁ ଗୋଟେ ଭିନ୍ନ ରୂପରେ ଦେଖୁଛନ୍ତି। ଆପଣଙ୍କ ମନ ଭିତରେ ଅନେକ ପ୍ରକାରର ଆବେଗ ସୃଷ୍ଟି ହେଉଥିବ ମାଙ୍କୁ ଏମିତି ରୂପରେ ଦେଖିଲେ। ଯୋଉ ବୟସରେ ଜେଜେବାପାଙ୍କର ଯତ୍ନ ନେବା କଥା ନାତୁଣୀ, ସେ ସମୟରେ ନାତୁଣୀର ସୁରକ୍ଷା ପାଇଁ ଚିନ୍ତିତ ହେବାକୁ ଯାଇ ଜେଜେବାପା ତାକୁ ବସଷ୍ଟାଣ୍ଡକୁ ଛାଡ଼ିବାକୁ ଆସୁଛନ୍ତି ଆଉ ମନା ବି କରୁଛନ୍ତି, ତୋର ଯଦି ଦରକାର ନାହିଁ ତୁ ବରଂ କାମରେ ଯା ନା, ତୁ ଘରେ ରହ ଆଉ ତୁ ସୁରକ୍ଷିତ ହେଇ ରହ। ଆମକୁ ଦେଖୁଥିବା ସିଷ୍ଟମର ସେଇ ସମସ୍ତଙ୍କୁ, ସରକାରର ପ୍ରତ୍ୟେକ ସେଇ ଅଧିକାରୀଙ୍କୁ, କର୍ମଚାରୀଙ୍କୁ ଆମେ ଅନୁରୋଧ କରିବୁ ନିଶ୍ଚୟ ଭାବରେ ଆମ ପରିସ୍ଥିତିକୁ ସମ୍ଭାଳନ୍ତୁ, ଆମକୁ ଆହୁରି ଭଲ ଦିଗ ଆଡ଼କୁ ନିଶ୍ଚୟ ନେଇଯାଆନ୍ତୁ। ତେବେ ଆପଣ ତ ଦେଖୁଛନ୍ତି ଯାହା ଘଟଣା ଘଟୁଛି ମାଙ୍କ ଆଗରେ ଏବଂ ମହାତ୍ମା ଗାନ୍ଧୀଙ୍କ ଆଗରେ ଏଇ ଗାନ୍ଧୀ ଛକରେ ଘଟୁଛି। ଗାନ୍ଧୀ ଛକର ପରବର୍ତ୍ତୀ ଘଟଣା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଜଣେ ମଦୁଆ ଆସୁଛନ୍ତି, ମାନେ ମଦ୍ୟପ ବ୍ୟକ୍ତି, ଆଉ ଜଣେ ମଦ ଦୋକାନୀ ଆସୁଛନ୍ତି। ଗତ କିଛି ଦିନ ଭିତରେ ରାଜ୍ୟ ସରକାରଙ୍କର ଯାହା ନୂଆ ଘୋଷଣା ଆସିଛି ତାକୁ ନେଇକି ସେ ମଦ୍ୟପ ବ୍ୟକ୍ତି ଜଣକ ତ ଉତ୍ସାହିତ ଅଛନ୍ତି, ମଦ ଦୋକାନୀ ବି ଖୁସି ଅଛନ୍ତି କି? ମଦ୍ୟପ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ମଦ ଦୋକାନୀ ଭୂମିକାରେ ଆପଣ ଯାହାଙ୍କୁ ଦେଖିବାକୁ ପାଇବେ ସେ ହେଉଛନ୍ତି ଦେବବ୍ରତ ଜେନା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମଦ ମନ୍ତ୍ରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ମନ୍ତ୍ରୀ ତମର ମନ୍ତ୍ରୀ, ମଦ ମନ୍ତ୍ରୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ମଦ ମନ୍ତ୍ରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଭାଇନା, ମୁଁ ଟିକେ ଖାଲି ପାଦ ଧୂଳି ତମର ନେବାକୁ ଯାଇଥିଲି। ଭାଇନା, ମୁଁ ଆଜି ଏତେ ଖୁସି, ମୁଁ କୋଉ ଭାଷାରେ ବର୍ଣ୍ଣନା କରିବି ମୁଁ ବି ଜାଣିପାରୁନି। ବର୍ଣ୍ଣବୋଧରୁ ବି ଶବ୍ଦ ପାଉନି ତମକୁ କେମିତି ବର୍ଣ୍ଣନା କରିବି। ଭାଇନା, ମୁଁ ଟିକେ ଦେଖେଇଲେ ମୁଁ ଟିକେ ଗୋଳେଇ ଦିଏ, ଆପଣ ଟିକେ ଗୋଳେଇ ଦିଏ।
ତତେ କେତେ ଥର ମନା କରିଛି, ମୋ ପଛରେ ଆସିବୁ ମାନେ ବେଶୀ ପିଇବୁନି। ଇଏ ମାଳା ହଉଛି ସେଇ ମଦ ମନ୍ତ୍ରୀଙ୍କ ପାଇଁ, ଯିଏ ହଉଛି ଦଶହରା ମେଢ ବୁଲିବାକୁ ଆସିବେ, ତାଙ୍କ ବେକରେ ଆମେ ଗଳେଇ ଦବା।
ଇଏ ଭାଇନା, ଇଏ ଛୋଟିଆ ମାଳଟା ଆମ ମଦମନ୍ତ୍ରୀଙ୍କ ବେକରେ ଭଳିଆ ହବ। ଏ ମନ୍ତ୍ରୀ ମହାଶୟ ଯୋଉ କାମଟି କରିଛନ୍ତି ନା, ତାଙ୍କ ବେକରେ ୟୁ ସାଇଜର ଗୋଟେ ମାଳ ଦେବା କଥା। ଭାଇନା, 70ଟା ମଦ ଦୋକାନ ବନ୍ଦ ଥିବା ମଦ ଦୋକାନ ଖୋଲିଛନ୍ତି, ମାନେ 70 ହାତିଆ ଗୋଟେ ମାଳ ଦେବା କଥା ଭାଇନା।
ଯୋଉଦିନ ଶୁଣିଦେଲି 70ଟା ବନ୍ଦ ହେଇଥିବା କାଉଣ୍ଟର ଖୋଲା ହବ, ମୁଁ ସେଇ ଖୁସିରେ ଆଜି ଗଳେଇ ଦଉଛି।
ଭାଇନା, ମୁଁ ମଦମନ୍ତ୍ରୀଙ୍କୁ ଏଇଠୁ କହୁଛି, I appreciate you, sir. I salute you, sir. I love you, sir.
ସେଟା ଯେତେବେଳେ ସନ୍ଧ୍ୟାବେଳେ ମୋ ପାଖରେ ଖବରଟା ପହଞ୍ଚିଗଲା, 70ଟା ମଦ କାଉଣ୍ଟର ଆଉ ଥରେ ରିଓପନ ହବ, ତା ଭିତରେ ବାଞ୍ଛା ସାହୁର କାଉଣ୍ଟର ବି ଅଛି। ରାତି ଯାକ ଶୋଇନି।
କଣ କଲେ ଭାଇନା?
ଖାଲି ଭାଙ୍ଗଡ଼ା ନାଚିଲି।
ଭାଙ୍ଗଡ଼ା ନାଚିଲେ? କେମିତିଆ ଭାଙ୍ଗଡ଼ା ନାଚିଲେ ଟିକେ କହୁନାହାନ୍ତି।
ଏ ଡବଲ ଇଞ୍ଜିନ ସରକାର ଦେଖ ନିଷ୍ପତ୍ତି ନେଲା, ବୋଲ ତାରା ରା ରା ତାରା ରା ରା ତାରା ରା ରା ରା, ବୋଲ ତାରା ରା ରା। ଏ ବନ୍ଦ ହେଇଥିବା ମଦ କାଉଣ୍ଟର ଖୋଲିବ ତାଲା, ବୋଲ ତାରା ରା ରା, ବୋଲ ତାରା ରା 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 ତାରା ରା ରା।
ଏ ଭାଇନା,
ଆଜି ଡିକ୍ଲେୟାର କରୁଛି ସୁକୁଟା, ଯୋଉଦିନ ମୋ କାଉଣ୍ଟର ଓପନ ହବ, ଲୋକମାନଙ୍କୁ ଖାଲି ପିଏଇବି, ଶୁଏଇବି, ଉଠେଇବି, ପିଏଇବି, ପିଏଇବି, ଶୁଏଇବି, ଉଠେଇବି, ପିଏଇବି।
ଭାଇନା, ସେୟା କରନ୍ତୁ ଆପଣ, ଆପଣ ସେୟା କରନ୍ତୁ ଆଉ ବିଜେଡି ସରକାରକୁ ବି ଦେଖେଇ ଦିଅନ୍ତୁ। ଆରେ ବାଞ୍ଛା ସାହୁଙ୍କର ମଦ ଦୋକାନ ତମେ ବନ୍ଦ କରିଦବ, ତମର ଏତେ ଔକାତ?
ସୁକୁଟା, ଯୋଉଦିନ ମଦ କାଉଣ୍ଟର ମୋର ରିଓପନ ହବ, ସେଦିନ କାଉଣ୍ଟର ଆଗରେ ତୁ ଖାଲି ପିଇବୁ, ଗଡ଼ିବୁ, ଲୋକଙ୍କୁ ସ୍ୱାଗତ କରିବୁ।
ଭାଇନା, ତାହେଲେ ମତେ ଫ୍ରିରେ ଦବ, ମୁଁ ତ ପିଇବି, ଗଡ଼ିବି।
ପିଜା, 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 ଖାଲି ଧକ୍କା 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 କରିକି ପିଜା। ତୁ ପିଇବୁ ନା? ତୁ ପିଇବୁ, ତୁ ପିଇବୁ। ଆରେ ତୁ ପିଆଇବୁ, ତୁ ପିଇବୁ। ସିଏ ପିଆଉଥିବ, ଇଏ ପିଉଥିବ। ଇଏ ଭୋଟ ଆଗରୁ ବା ତୁମ ଦଳ କହିଥିଲା ସବୁ ମଦ ଦୋକାନ ବନ୍ଦ ହେଇଯିବ ଓଡ଼ିଶାରେ ଭୋଟ ପରେ। କାଇଁ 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 କୋଉଠି ବନ୍ଦ ହେଲା? କୋଉଠି ବନ୍ଦ ହେଲା? କା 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 ମିଛା, ଏ ମିଛା, ଏ ମିଛା।
ଆରେ ନିର୍ବାଚନ ବେଳର ପ୍ରତିଶ୍ରୁତି ନେତାଙ୍କର ପାଣିର ଗାର, ଏଇଟା ପାଗେଳି ତୁ ଜାଣିନୁ।
ମୁଁ ପାଗଳି, ମୁଁ ପାଗଳି, ମୁଁ ପାଗଳି, ମୁଁ ପାଗଳି, ପାଗଳି। ତୁ କଣ? ତୁ କଣ? ତୁ କଣ? ବୋକା।
ଏ ଶୁଣେ।
ବୋକା। ତୁ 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 ମା ଚାଲାକ, ମା।
ଶୁଣେ। ମୁଁ ମାନୁଛି, ମୁଁ ତ କଥା ମାନୁଛି। ନିର୍ବାଚନ ବେଳେ ଦଳ ପ୍ରତିଶ୍ରୁତି ଦେଇଥିଲା ଯଦି ସରକାରକୁ ଆସିଲା ମଦ ଦୋକାନ ବନ୍ଦ ହବ, କିନ୍ତୁ ପରିସ୍ଥିତି ଯାହା ମାଗୁଛି ସରକାରଙ୍କୁ ତ କରିବାକୁ ପଡ଼ିବ। ବର୍ତ୍ତମାନ 21 ନେଇକରି ମୂର୍ତ୍ତିକା ଯାଏ ବିନା ମଦରେ କ'ଣ ହଉଛି ମତେ କହ। ତେଣୁ ଲୋକମାନଙ୍କର ଅତ୍ୟାବଶ୍ୟକତାକୁ ଆଖି ଆଗରେ ରଖି ସରକାର ଏଇ ନିର୍ଣ୍ଣୟ ବା ଏଇ କର୍ତ୍ତବ୍ୟ ଟିକକ ସେ କରିଛନ୍ତି।
ମୁଁ ବି ସେମିତି, ସରକାର ଯେମିତି ଭାଇନା ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ମୁଁ ବି ସେମିତି ମୋ କର୍ତ୍ତବ୍ୟ କରୁଛି। କରୁଛି, କରୁଛି।
ଇଏ ମଦୁଆର ପୁଣି କର୍ତ୍ତବ୍ୟ କଣ ବେ? ତୁ ତ ପିଇବୁ, ତ ସ୍ତ୍ରୀ କି ବାଡେଇବୁ।
ଏଇଠି ଭାଇନା ଦେଖ, ଭାଇନା, ତମେ ସେମିତି ଅଯଥାରେ ମତେ ଦୋଷାରୋପ କରନି।
କଣ କର୍ତ୍ତବ୍ୟ ତୁ କଲୁ?
ମୁଁ କର୍ତ୍ତବ୍ୟ କରୁନି? ଆରେ ଇଲେକ୍ସନ ପୂର୍ବରୁ ଯୋଉ ନାରା ଦିଆହବ, ତା ଆଗରେ ପ୍ରଥମରେ କିଏ ନାରା ଦଉଛି? ଏଇ ମଦୁଆ। ଭାଇନା, ମୁଁ ବି ମୋ କର୍ତ୍ତବ୍ୟ କରୁଛି।
ମନ୍ତ୍ରୀଙ୍କ ପାଇଁ, ମନ୍ତ୍ରୀଙ୍କ ପାଇଁ।
ଇଏ ଭାଇନା, ଇଏ ବାଣୀ ଏମିତି କଣ ହଉଛି?
ବାବା ରେ ସରକାର, ବାବା ରେ ସରକାର, ବାବା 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 ବାବା। ହଁ, ଦିନେ ପୂର୍ବରୁ କହିବେ 70ଟା ମଦ ଦୋକାନ ଖୋଲା ହବ, ପୁଣି ତା ପରଦିନ ମଦ ବିରୋଧରେ ମାରାଥନ।
ଭାଇନା।
ସୁକୁଟା, ମୁଁ କିଏ? କାଉଣ୍ଟର ବାଲା ବାଞ୍ଛା ସାହୁ।
ଭାଇନା।
ଯେମିତି ଭଗବାନ ଭୋକିଲା ଲୋକର ପେଟକୁ ବୁଝିପାରନ୍ତି, ମୁଁ ସେମିତି ପିଇଲା ଲୋକର ପେଟର ଶୋଷକୁ ବି ମୁଁ ବୁଝିପାରେ।
ଭାଇନା ଭଳି କିଏ ଅଛି ରେ ଭାଇନା?
ଦଶହରା ଘଡ଼ିରେ ମୁଁ ଜାଣିଛି ତୋର ଶୋଷ କେତେ।
ଇଏ ମୋ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ।
ନିବଟେ ପକେଟରେ ପକେଇଛି।
ଏ ଭାଇନା, ଭାଇନା, ବାବୁ, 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 ଦିଅ ବାବୁ, ଦିଅ, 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 ଦିଅ ବାବୁ।
ପିଜା। ପିଜା, ପିଜା ସୁକୁଟା, ଜଗ ଜକ ଜକ କରି ପିଜା, କିଡନୀ ଲିଭର ଯାଏ ପହଞ୍ଚେଇ ଦେ ସୁକୁଟା। ପିଜା ସୁକୁଟା ର ପିଜା।
କଣ କରୁଛ ତମମାନେ? କଣ କରୁଛ ତମମାନେ? ଗାନ୍ଧୀ ଛକରେ ଠିଆ ହେଇକି ବାପୁଙ୍କ ଆଗରେ ମଦ ପିଉଛ। ମହିଷାସୁରକୁ ଦୁର୍ଗା ବଧ କଲା ପରେ ତମ ଦିଟାକୁ ମୁଁ ବଧ କରିବି, ଛାଡ଼ିବିନି।
ମା, ମୋର କିଛି ଭୁଲ ନାହିଁ ମା। ସରକାର ଯାହା ନିଷ୍ପତ୍ତି ନଉଛନ୍ତି ମୁଁ ଖାଲି ପାଳନ କରୁଛି ମା। ମତେ ଛାଡ଼ିଦେ, ଯଦି ଧରିବୁ ସରକାରଙ୍କୁ ଧର।
ଛାଡ଼ିବିନି, ଛାଡ଼ିବିନି।
ନା ନା ନା, ମୋ ପାଦ ଛୁଇଁକି ତ ନିୟମ କରି କହୁଛି, ଆଜି ଆଉ ପିଇବିନି। ଯାହା ପିଇବି ଭସାଣି ଦିନ ବରଂ ପିଇବି। ମୁଁ ଆଉ ପିଇବିନି ମା, ମା ମୁଁ।
ମଦୁଆ ମଦ ପିଏ ସବୁ କିଛି ଭୁଲିଯିବା ପାଇଁ, ମଦ ପିଇବାକୁ କିନ୍ତୁ ଦିନେ ଭୁଲେ ନାହିଁ। ନିଶାମୁକ୍ତ ଭାରତର ସ୍ୱପ୍ନ ମୁଁ ଦେଖିଥିଲି, ହେଲେ ତମେ ତାକୁ ନିଶାଯୁକ୍ତ ଭାରତ କରିଦେଲ। ଯୁଆଡ଼େ ଦେଖିବୁ ଖାଲି ବୋତଲ ଆଉ ବୋତଲ। ଏଇ ଗାନ୍ଧୀ ଛକରେ ଠିଆ ହେଇ ଏଇଠି ଖଟି କରି ମଦ ପିଇ ମୋ ଚାରିପଟେ ବୋତଲ ଗଡ଼େଇ ଚାଲିଛ। ଧିକ୍ ଧିକ୍ ତମ ନୀତି ଆଦର୍ଶ। ମା, ଏମାନଙ୍କ କଲିଜା କିଡନୀ ନଷ୍ଟ ହେବା ଆଗରୁ ତାଙ୍କୁ ତ୍ରିଶୂଳରେ ବଦ୍ଧ କର ମା।
ସବୁକିଛି ଅନନ୍ୟ, ସବୁକିଛି ଆଜି ନୂଆ ଲାଗୁଛି ମାଙ୍କ ଆଗରେ ଆଉ ଗାନ୍ଧୀଙ୍କ ଆଗରେ। ଏଇ ଗାନ୍ଧୀ ଛକରେ ଯେତେବେଳେ ଏ ଘଟଣା ଗୁଡ଼ିକ ଘଟୁଛି, ଆପଣ ଏବେ ଜଷ୍ଟ ଦେଖିଲେ ମଦୁଆ ଆଉ ମଦ ଦୋକାନୀ ଆସିଥିଲେ, କିନ୍ତୁ ଗଲାବେଳକୁ ମାଙ୍କର ତ୍ରିଶୂଳ ଆଘାତ ପାଇକି ଯାଇଛନ୍ତି, ଆଉ ହୁଏତ ମହିଷାସୁର ଆଉ ମଇଁଷି ସାଜି ଯାଇଛନ୍ତି ଯେତେବେଳେ ମାଙ୍କର ଆଘାତ ସହି ନ ପାରିକି ମଞ୍ଚ ଛାଡ଼ିକି ପଳେଇଛନ୍ତି। ଯଦି ଏମିତି ହୁଅନ୍ତା, ମଦ ଦୋକାନୀ ଆଉ ମଦ୍ୟପ ମଦକୁ ବି ଛାଡ଼ି ଦିଅନ୍ତେ, ଆମ ସମାଜରେ ସଂସ୍କାର ଆସିଯାନ୍ତା ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ତେବେ ଏଥିସହିତ ଗାନ୍ଧୀ ଛକରେ ଘଟିବାକୁ ଯାଉଥିବା ପରବର୍ତ୍ତୀ ଘଟଣା ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦଉଛି। ଆଜ୍ଞା, ଜଣେ ଇନ୍ସୁରାନ୍ସ ଏଜେଣ୍ଟ ଆଉ ଜଣେ ପୋଲିସ ବାବୁ, କିଏ କାହାକୁ ଗୋଡଉଥିବ ଟିକେ ଚିନ୍ତା କଲେ, କିଏ କାହା ପଛରେ ଧାଉଁଥିବ, କିଏ କାହା ପାଖକୁ ବାରମ୍ବାର ଆସିବାକୁ ଚେଷ୍ଟା କରୁଥିବ। ଏବେ ଆପଣ କାମ ହିସାବରେ ଭାବିବେ ତ ଇନ୍ସୁରାନ୍ସ ଏଜେଣ୍ଟ ଜଣକ ପୋଲିସ ବାବୁଙ୍କ ପାଖକୁ ଯିବା କଥା, କାହିଁକି ନା ତାଙ୍କର ନିଜର ଟାର୍ଗେଟ ଥାଏ, ଇନ୍ସୁରାନ୍ସ କରାଇବାର ଥାଏ। କିନ୍ତୁ ପୋଲିସ ବାବୁ ଓଲଟା ଆଜ୍ଞା ଇନ୍ସୁରାନ୍ସ ଏଜେଣ୍ଟଙ୍କ ପଛରେ ପଡ଼ିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କାରଣ କ'ଣ ହେଇପାରେ? ପୋଲିସ ବାବୁଙ୍କର କ'ଣ କିଛି ବୀମା କରାଇବାର ଅଛି କି? ତାପରେ ବର୍ତ୍ତମାନ ଯୋଉ ଜିଏସଟିର ନୂଆ 2.0 ଆସିଛି, ତାପରେ ପୋଲିସ ବାବୁଙ୍କର ବେଶୀ ଇଚ୍ଛା ହେଇଯାଇଛି କି ମୁଁ ଗୋଟେ ଭଲ ବୀମାଟେ କରିଦିଏ, ଏଇ ସମୟରେ ପଇସା କିଛିଟା କମିଯିବ, ପଇସା ବଞ୍ଚିଯିବ। ଯାହା ବି ହବ ଆପଣଙ୍କ ସାମ୍ନାରେ ହବ, ଏଇ ଗାନ୍ଧୀ ଛକରେ ହବ। ପ୍ରେଜେଣ୍ଟିଂ ପୋଲିସ ବାବୁ ଭୂମିକାରେ ଆମ ମଞ୍ଚର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ ଇନ୍ସୁରାନ୍ସ ଏଜେଣ୍ଟ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଆରେ ଆସ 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 ଆସ, ଯିବା। ଶୁଣ ଶୁଣ, କ'ଣ ଆରେ ଚପଲ, ଆରେ ଏଇଟା ପଲିସି କଥା, ପଲିସି ମାନେ ସମସ୍ତେ କାଳେ କିଏ ଶୁଣିଦେବ, ଜାଣିଦେବ, ଏ କଥା ତମେ ବୁଝିପାରୁନ ବୋଧେ।
ରୁହ ମ, ଖାଲି ଯିବା ଯିବା କରି ମୋ ଚପଲ ଛିଡ଼େଇ ସାରିଲେଣି। କହୁନାହାନ୍ତି। ପଲିସି।
ଗୋଟେ ନିରୋଳା ଜାଗାରେ ବସିବା, ଆଲୋଚନା କରିବା, ପଲିସି ବିଷୟ କରିବା। ଆସ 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 ଆସ।
ଆରେ କେତେ ନିରଳା ଜାଗା ଖୋଜୁଛ ତମେ? କୋଉ ଜାଗାଟା ପର୍ଟିକୁଲାର କହିଲା ନା ଆଲୋଚନାଟା କରିବା ନା ଆଉ।
ଆରେ ପର୍ଟିକୁଲାର ଶୁଣ, ଏଇଠିକି ଆସ, ଗାନ୍ଧୀ ଅଛନ୍ତି, ସେଇଠି ବସିକି ଆଲୋଚନା କରିବା।
ନିରଳା।
ଆସ ଆସ।
ସାର୍, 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 ଆପଣ ବୁଦ୍ଧି ମାନିବାକୁ ପଡ଼ିବ। ଟାଣି ଘୋଷାଡ଼ି ଆଣୁଥିଲେ ସିନା, କିନ୍ତୁ ଜାଗା ଖଣ୍ଡେ ବାଛିଲେ ପରଫେକ୍ଟ ଜାଗାଟା।
ହଉ ହଉ ହଉ, ଟିକେ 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 ସାଇଡ୍ ହେଇଯା, ଗାନ୍ଧୀ ଅଛନ୍ତି, ମୁଁ ଟିକେ ସାଲୁଟ ଟିକେ ଗାନ୍ଧୀକି ମାରିଦିଏ।
ଆହା, କି ଭକ୍ତି!
ହଁ, କ'ଣ ସେ ପଲିସି କଥା ମତେ ଟିକେ କହିଲୁ।
ଆଉ ସାର୍, ସାର୍, ଆମ ପଲିସିର ଫାଇଦା ହଉଛି ଆପଣ ବଞ୍ଚିଲା ବେଳେ ତ ଅନେକ ଫାଇଦା ଅଛି, କିନ୍ତୁ ଯଦି ଆପଣ ମରିବେ।
ଆଚ୍ଛା, ଚୁପ୍। ମୁଁ ଏଠି ମରିବା ପାଇଁ ତୁ ଆସିଛୁ ନା ମୋ ପଲିସି କରିବା ପାଇଁ ତୁ ଆସିଛୁ?
ନା ନା, ଆମ ପଲିସିର କଥାଟା ମୁଁ ପଲିସିର ପଲିସଟା ମୁଁ ବୁଝାଉଛି ସାର୍।
ଆଚ୍ଛା ଆଚ୍ଛା, ହଁ
ମୋ କହିବା କଥା ଛାଡ଼ନ୍ତୁ ସାର୍, ଆପଣ ଯଦି ମୋ କଥାକୁ ଚୁପଚାପ କଲେଣି, ଆପଣ ନିଜ ତରଫରୁ କୁହନ୍ତୁ ଆପଣଙ୍କର କୋଉ ଭଳିଆ ପଲିସିଟା ଆବଶ୍ୟକ।
ହଁ, ମୋର ପଲିସି ଶୁଣ, ଯେମିତି କୋଟିଏ କି 2 କୋଟି ମିଳିଲା ଭଳିଆ ଗୋଟେ ପଲିସି ଅଛି।
କହୁନାହାନ୍ତି ସାର୍। କ'ଣ ସାର୍, 2 କୋଟି ଆପଣ ପଲିସି କରିବେ?
ହଁ, ଆଉ ହଁ, ମୋ ନା, ଇଏ ମୋ ନାଁରେ ମୁଁ କରିଦେବି?
ମାନେ ଆପଣଙ୍କ ନାଁରେ? ଆପଣଙ୍କ ନାଁରେ?
ଆରେ ମୋ ସ୍ତ୍ରୀ ନାଁରେ।
ହଁ, କ'ଣ କଲେ ସାର୍, ଆପଣଙ୍କ ସ୍ତ୍ରୀ ନାଁରେ?
ହଁ ହଁ,
ସାର୍, ସତରେ ଆପଣଙ୍କୁ ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହଉଛି।
କାଇଁ କାଇଁ କାଇଁ?
ଆପଣ ମହାନ ସାର୍, ଆଜିକା ଦୁନିଆରେ କୋଉ ପୁରୁଷ ମଦ ପିଇ ତା ସ୍ତ୍ରୀକୁ ପିଟାପିଟି କଲାବେଳେ, ଗାଳି ଗୁଲଜ କଲାବେଳେ ଆପଣ ସ୍ତ୍ରୀର ସୁଚିନ୍ତା କରିକି ସ୍ତ୍ରୀ ନାଁରେ ଗୋଟେ 2 କୋଟିର ପଲିସି କରୁଛନ୍ତି।
ହଁ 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 ହଁ
ସତରେ ସାର୍, ଆପଣ ମହାନ ସାର୍।
ହଁ।
ଟିକେ ଟେକିଲେ, ଟିକେ ପାଦ ଟେକିଲେ।
କ'ଣ କ'ଣ ପାଦ?
ଟେକୁନାହାନ୍ତି ସାର୍ ପାଦ। ଆଉ ଟିକେ।
କ'ଣ ପାଇଁ?
ସାର୍, ଆଉ ଟିକେ। ସତରେ ଆପଣ ମହାନ। ମୁଁ ଆପଣ ସ୍ତ୍ରୀକି କେତେ ଭଲ ପାଉଛନ୍ତି ମୁଁ ଏଇଠୁ ଜାଣିଗଲି। ଆଉ କ'ଣ ଜାଣିନି?
କିଛି ଜାଣିନୁ। ଆରେ, ପଲିସଟା କାହା ନାଁରେ ହବ?
ପଲିସି ଆପଣ ସ୍ତ୍ରୀ ନାଁରେ କରିବେ।
ବାସ୍, ଯଦି ପଲିସଟା ମୋ ସ୍ତ୍ରୀ ନାଁରେ ହେଲା, ନୋମିନି କିଏ ରହିବ?
ହଁ, ନମିନି କଣ ସାର୍, ଆପଣ ରହିବେ?
ଆଉ କ'ଣ ମୁଁ ଭଡ଼ାରେ ତା ପାଇଁ ସ୍ୱାମୀଟା ଆଣିକି ରଖିବି ନା କ'ଣ?
ଏ ନାଇଁ
ମୋ ସ୍ତ୍ରୀର ମୁଁ ନୋମିନି ରହିବି ନା ଆଉ କିଏ ରହିବ?
ନାଇଁ, ରାଇଟ୍ ସାର୍।
ବୁଝିପାରିଲୁ? ଯଦି ନୋମିନି ମୁଁ ରହିଲି, ଭବିଷ୍ୟତରେ ମୋ ସ୍ତ୍ରୀର ଯଦି କିଛି ଭଲ ମନ୍ଦ ହେଇଗଲା, ମାଲଟା କିଏ ପାଇବ?
ହଁ, ତାମାନେ ଆପଣ।
ବାସ୍, ଏକ୍ଜାକ୍ଟ।
ସାର୍, ଟିକେ ଟେକିଲେ ପାଦ।
କ'ଣ ପୁଣି କ'ଣ ଟେକିବି?
ଟେକୁନାହାନ୍ତି। ଆପଣଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ ସାର୍।
ବୁଝିପାରିଲୁ?
ସାର୍, ଗୋଟେ କଥା କିନ୍ତୁ, ଆପଣଙ୍କର ଯେତେବେଳେ ମାନେ ମ୍ୟାଡ଼ାମ, ପ୍ରଥମ ମ୍ୟାଡ଼ାମ, ପ୍ରଥମ ପତ୍ନୀ, ତାଙ୍କ ନାଁରେ ମୁଁ ସାର୍ ପଲିସି କରିଥିଲି। କହିବି କ'ଣ, ଭାରି ଦୁଃଖ ଲାଗୁଛି ମୋତେ। ମାନେ ମୁଁ ପଲିସି କରିକି ପଛ ବୁଲଉ ବୁଲଉ ମୋର ଇନ୍ସୁରାନ୍ସର ମୋହ ଛାଡ଼ିକି ସେ ଯମ ସାଙ୍ଗରେ ଇନ୍ସୁରାନ୍ସ କରିଦେଲେ। କେତେ କଷ୍ଟ ଲାଗୁଛି ଭାବିଲା ବେଳକୁ କହିଲେ।
ଥାଉରେ ଥାଉ,
ସାର୍, ବହୁତ ଇମୋସନ।
ତୁ ସେଇ ପ୍ରଥମ ସ୍ତ୍ରୀ କଥା ମତେ ଆଉ ମନେ ପକାନା। ସିଏ ଥିଲା ମୋ ମଥାର ଚନ୍ଦନ, ଆଖିର ସପନ ଆଉ ହୃଦୟର ସ୍ପନ୍ଦନ।
ଥାଉ ଥାଉ ସାର୍, ସାର୍, ଆରେ ବୁହାନ୍ତୁନି ଆଉ, ମୋର ବୋହି ଯାଉଛି ସାର୍।
ଏ ଛାଡ଼େ, ବହିବାକୁ ଦେ, ବହିବାକୁ ଦେ। ବୁଝିଲୁ ନା, ସେଇ ପ୍ରଥମ ସ୍ତ୍ରୀ ପାଇଁ ମୁଁ ଯଥେଷ୍ଟ ପରିଶ୍ରମ କରିଛି, ରାତି ରାତି ଅନିଦ୍ରା ହେଇଛି।
ଆରେ ଭଲ ଲୋକ ସେ। ରାତି ଅନିଦ୍ରା ସାର୍, ଏଇଠି କାନ୍ଦ ବେଳେ ବି ଇମୋସନ ହେଇ ଆପଣ ରାତି ଅନିଦ୍ରା ମିଛ କହିଦଉଛନ୍ତି। ଆପଣ କୋଉଠି ଗୋଟେ ରାତି ତ ଅନିଦ୍ରା ହେଇଛନ୍ତି, ରାତି ରାତି ଅନିଦ୍ରା। ମୁଁ ବୋଧେ କିଛି ଜାଣିନି। ଆଉ ପ୍ରଥମ ସ୍ତ୍ରୀ ମାନେ ମ୍ୟାଡ଼ାମ, ଫଟକିନା ମ୍ୟାଡ଼ାମଙ୍କର ଦିନେ ହଠାତ୍ ଗୋଡ଼ଟା ଖସିଗଲା। ଚଟକିନା ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ଆପଣ ସଟକିନା ତାକୁ ହସ୍ପିଟାଲକୁ ନେଇଗଲେ। ମୁଁ ଅନୁ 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 ଛଟକିନା ତାଙ୍କ ଜୀବଟା ଛାଡ଼ିଗଲା। ସାର୍, ଆପଣ ଭାବୁଛନ୍ତି ମୁଁ କିଛି ଜାଣିନି? ଇନ୍ସୁରାନ୍ସ ପାଇବେ ବୋଲି ମୁଁ ଟିମ୍ ନେଇକି ସବୁ ଲେଖାପଢ଼ା କରୁଥିଲି।
ଚୁପ୍! ତୁ ଏତେ କଥା ମତେ କହିବାକୁ ଏଠିକି ଆସିଛୁ ନା ମୋ ପଲିସ କରିବାକୁ ଆସିଛୁ? ବା ତୋ ପାଖରେ ମୁଁ ପଲିସ କରିବାର ନାହିଁ। ଚାଲ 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 ଚାଲ
ନାଇଁ ସାର୍, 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 ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ଟାର୍ଗେଟ ପୂରଣ କରିବା ଦିଅନ୍ତୁ। ମୋର ଆର ବର୍ଷ ବାହାଘର ସାର୍।
ଚାଲ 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 ଚାଲ।
ସାର୍,
ମୋ ବାଡ଼ି ଦେ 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 ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି।
ସାର୍, ବାଡ଼ି ପାଗଳି ପାଖରେ, ପାଗଳି ପାଖରେ। ହଁ, ଦିଅ ଭାଇ। ଆରେ ଦଉନ ଲୋ, ଏମିତି କଣ ହଉଛି? ଏଇ ମୁଣ୍ଡ ଖରାପ ହେଲାଣି ମୋର। ଇନ୍ସୁରାନ୍ସ ହଉନି, ଏମିତି କାହିଁ ହଉଛି ଗୋଟେ?
ଏ ଏ ଏ ପାଗଳି, ଏ ଚୁପ୍ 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 ହେଇବ, ଚୁପ୍
ଶୁଣୁ ଶୁଣୁ
ଟଙ୍କା
ଚୁପ୍।
ତୁ ଏଠି
ଟଙ୍କା
ପଛେ ଟଙ୍କା।
ଟଙ୍କା, ସବୁଆଡେ ଖାଲି ଟଙ୍କା।
ହଁ ହଁ
ଆଉ କଣ ଟଙ୍କା ନଥିଲେ ଖାଇବା ପାଇବୁ?
ତୁ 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 ଟଙ୍କା ଦବୁ, ତୁ ଟଙ୍କା ଦବୁ, ତୁ ଟଙ୍କା ନବୁ, ତୁ ଟଙ୍କା ନବୁ।
ହଁ।
ଆୟ ଗୋଟେ
ଏଠି ସବୁ କିଛି ଟଙ୍କା।
ଆଉ କଣ?
ଟଙ୍କା ପାଇଁ ବାପ ପୁଅକୁ ମାରି ଦଉଛି, ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀକୁ ମାରି ଦଉଛି, ଟଙ୍କା ପାଇଁ ମା ଛୁଆକୁ ବିକି ଦଉଛି, ଟଙ୍କା ପାଇଁ ଭଉଣୀର ବଳାତ୍କାର ଗୋଟେ ଭାଇ କରିଦଉଛି।
ହଁ ଲୋ ପାଗଳି, ତେରିରେ ବୁଝୁଛୁ ଆଉ ହାଡ଼ କରୁନି
ଟଙ୍କା। ତମେ ସବୁ ମରିବ ଟଙ୍କା ନେଇକି, ତମେ ସବୁ ମରିବ ଗୋଟା ଗୋଟା ଟଙ୍କା ନେଇକି।
ପାଗେଳିଟା କଥା କାହିଁ ଶୁଣୁ? ଚୁପ୍, ଯା ସେଠୁ, ଯା, ତୁ ଯା, ଚୁପ୍, ଯା।
ମରିବୁ, ତୁ ମରିବୁ, ତୁ ମରିବୁ, ତୁ ମରିବୁ।
ବେଗେ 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 ବେଗେ।
ମୁଁ ସାର୍ ପଲିସି କରିଦେବା ନାଇଁ ସେକେଣ୍ଡ ପତ୍ନୀଙ୍କ ନାଁରେ।
ହଁ
ସାର୍ କହୁନାହାନ୍ତି, ମ୍ୟାଡ଼ାମଙ୍କ ନାଁଟା କ'ଣ?
ହଁ। ମାନବ ନାଁ ହେଲା, ହଁ ହଁ, ମୋନାଲିସା ମିଶ୍ର।
ଟିକେ ଟିକେ ଗୋଟେ ମିନିଟ୍, ପେନ୍ଟା। ହଁ, ମ୍ୟାଡ଼ାମଙ୍କ ନାଁ କ'ଣ? ମୋନାଲିସା।
ହୁଁ।
ଭାରି ରୋମାଣ୍ଟିକ ନାଁଟା ତ ସାର୍।
ଆଉ ତୁ କାହିଁ କୁତୁ କୁତୁ ହଉଛୁ ତା ନାଁ ଶୁଣିକି ବା?
ନାଇଁ, କହିଦେଲି ଆଉ। ହଁ ସାର୍, ଯିବା ସାର୍। ବୟସ?
ବୟସ 27 ଆଉ।
27?
ହଁ।
କଲେଜ ବେଳରୁ ବୋଧେ ଉଠେଇ ଦେଇଛନ୍ତି ନାଇଁ?
ଚୁପ୍, ପୁଣି କୁତୁ କୁତୁ।
ଆଚ୍ଛା, 57କୁ 27, ଆଉ କୋଉଭଳିଆ ଖେଳ ହେଇଥିବ ମୁଁ ଜାଣିପାରୁଛି ଆଉ। ହଉ ଛାଡ଼ନ୍ତୁ ସେ କଥା।
ହଁ ହଁ ହଁ
ଇଏ ସାର୍, ଆମ ନାଁ, ଗାଁ, ଠିକଣା ସବୁ ଲେଖିଦେଲି।
ହଁ, କ'ଣ କରିବୁ? ହଁ
ଖାଲି ଏଇ ଯୋଉ ନମିନ ଜାଗାଟା ନାହିଁ, ନିଅନ୍ତୁ, ଆପଣ ସାଇନ୍ଟା ମାରିଦିଅନ୍ତୁ।
ହଁ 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 ହଁ, ଦେ, ମାରିବା ସାଇନି ଆଉ କ'ଣ, ଦେ।
ହଁ, ଆଜି ମୁଁ କରୁଛି ପଲିସିର ପଲିସି। ମାନେ ସାର୍, ରିସ୍କ ଅଛି, କୋଟିଏ ଟଙ୍କା।
ହଁ ହଁ ହଁ।
ଟିକେ ଦେଖିକି ଗାର ଏପଟ ସେପଟ ଯେମିତି ନାଁଟା ନ ହୁଏ।
ହୁଁ।
ଦି ତିନି ଜାଗା ସାଇନ୍ ଅଛି।
ହଁ, ନା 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 ନା, କୋଉଠି? ଏଇ ଜାଗାରେ ତ?
ହଁ, ମାର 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 ମାର।
ହଁ, ମାରୁଛୁ ମାରୁଛୁ ରହ।
କଣ କରୁଛୁ?
ଏ କ'ଣ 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 ଇଏ?
କଣ କରୁଛୁ? କଣ କରୁଛୁ?
ଚୁପ୍ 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 ଚୁପ୍, ତାକୁ ବାହାର କର।
କଣ କରୁଛୁ? ଇଏ କି ପୁଲିସ?
ଏ ହଁ, ପୋଲିସ ବି ତୁ ତ୍ରିଶୂଳ ଦେଖାଉଛୁ।
ଇଏ ପୁଲିସ? ହେ, ପାଗଳା, ଏ ପାଗଳା, ଏ ପାଗଳା, ଏଟା ଚୋର।
ଏ ବାଡ଼େଇ ମାରିଦବ ଲୋ।
କଣ ଚୋର କହୁଛୁ?
ଏଟା ଚୋର।
କଣ ଚୋର କହୁଛୁ? କଣ ଚୋର କହୁଛୁ?
ଚୋର।
ଚୋର କଣ କହୁଛୁ?
ତୁ ଚୋର।
ପାଗଳି, ତୁ କାହାକୁ କଣ କହୁ ନିଜେ ଜାଣିପାରୁଛୁ? ଜାଣିବୁ କିନ୍ତୁ ପାଗଳିଟା ଜାଣିବୁ କଣ? ପୁଲିସ କଣ ଚୋର କହୁଛୁ କିଲୋ? ଚୋର।
ମୁଁ ପାଗଳି, ମୁଁ ପାଗଳି, ତୁ ବି ପାଗଳା, ତୁ ବି ପାଗଳା।
ପାଗଳା ହେଲେ କମ୍ପାନୀ ମତେ ଦାୟିତ୍ୱ ଦେଇଥାନ୍ତା।
ତୁ ବି ପାଗଳ।
ସିଆଡ଼େ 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 ଯା।
ଇଏ ପୋଲିସ।
ହଁ।
ୟାରି ଭଳିଆ ପୋଲିସ ମାନେ ଲକ୍ଷ ଲକ୍ଷ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ମାରି ଦଉଛନ୍ତି।
ହଁ, କଣ କରୁଛନ୍ତି? ହଁ।
ଆଉ ଏମିତି ଜଣେ କରିଥିଲା।
କିଏ?
ଲକ୍ଷ ଲକ୍ଷ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ମାରିଥିଲା, ପୁଣି ଆହୁରି ଲକ୍ଷ ଲକ୍ଷ ଟଙ୍କା ଲୋଭରେ ଆଉ ଗୋଟେ ସ୍ତ୍ରୀକୁ ମାରିଲା।
ହଁ। ହଁ।
ହେଲେ କଣ ହେଲା?
କଣ ହେଲା?
ହେଲେ କଣ ହେଲା?
କଣ ହେଲା?
କଣ ହେଲା?
କଣ ହେଲା?
ଫସିଗଲା, ଫସିଗଲା, ଫସିଗଲା।
ଏ ଏ ଏ, ସିଆଡ଼େ ଯା।
କଣ ଆମ ସାରଙ୍କୁ
ଚୁପ୍ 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 ଚୁପ୍।
ଫସିବ।
ଚୁପ୍।
ଇଏ ବି ଫସିବ।
ଏ, ମୁଁ ପୁଲିସ।
ଇଏ ବି ଫସିବ।
ମୁଁ ପୁଲିସ।
ଇଏ ଫସିବ, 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 ଇଏ ଫସିବ।
ଆମର ଆମ କାମ ଚାଲୁ, ଆମ କାମ ଚଲା। ପାଗଳିଟା କଣ ତା
କାମ କଣ ଚଳେଇବି? ମୋର ତ ବ୍ରେନ୍ ଚାଲୁନି ଆଉ।
କଣ ବ୍ରେନ୍?
ପାଗଳି କଥା ଶୁଣି ମୋ ବ୍ରେନ୍ ଚାଲୁନି, ମୁଁ କାମ କଣ କରିବି?
କଣ ହଁ।
ସାରେ, ଆଉ ପାଗଳିଟା ହେଲେ କଣ ହେଲା?
କଣ ହେଲା?
ପରଫେକ୍ଟ କଥା ଖଣ୍ଡେ କହିଲା।
କଣଟା ପରଫେକ୍ଟ କଥା କହିଲା?
ଆପଣଙ୍କ ପୋଲିସ ଲୋକ ତ ଏଇ ଖେଳ କରିଛନ୍ତି, ଗୋଟେ ସ୍ତ୍ରୀକୁ ମାରି କୋଟିଏ ଆଣିଛନ୍ତି, ଆଉ ଗୋଟେ ସ୍ତ୍ରୀକି ମାରିକି ଆଣିବାକୁ ଚାହୁଁଥିଲେ ପଶିଗଲେ। ଆପଣ ସାରେ ପ୍ରଥମ ସ୍ତ୍ରୀ କି ମାରିକି ଖେଳ କରିନାହାନ୍ତି ତ?
ତୁ ଯଦି ମତେ କରୁଛୁ ଡାଉଟ, ଶୀଘ୍ର ଏଇଠୁ ଗେଟ୍ ଆଉଟ୍।
ହେଲା, ହେବି ମୁଁ ଗେଟ୍ ଆଉଟ୍ ବାବୁ ପୋଲିସ। କିନ୍ତୁ ତମ ଭଳିଆ ପୋଲିସ ବାବୁଙ୍କର ପୋଲିସିଆ ପଲିସି ମୋର ଦରକାର ନାହିଁ, ତେଲ କରି ମାଲିସି।
ହଁ, ଯା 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 ଯା, ମୋର ଆ ଯା, ମ ଆହୁରି ଢେର ଏଜେଣ୍ଟ ଅଛନ୍ତି, କାହାକୁ ଗୋଟେ ଡାକି ଆଣିବି, ପୁଣି ଏଇ ଗାନ୍ଧୀ ଛକରେ ବସିକିରି ସେ ପଲିସ କରିବି। ହସୁଛୁ କଣ?
ଦୁଷ୍ଟ ଦାନବ।
ହଁ।
ମୁଁ ତତେ ଛାଡ଼ିବିନି।
ଛାଡ଼ିବୁନି।
ତୁ ଯଦି ଆଉ କୌଣସି ନାରୀ ଉପରେ ଏମିତି ଅତ୍ୟାଚାରୀ ଚାହାଣୀ ପକେଇଥିବୁ, ମୁଁ ତତେ ସର୍ବନାଶ କରିବି ତୋର।
କଣ କରିବୁ? ଚୁପ୍ ରେ, ତୁ ପାଗେଳିଟା ଆଜି ଏଇଠି ବୁଲୁଛୁ, ଏଇଠି ଅନାନି, ମୁଁ ହଉଛି ପୋଲିସ। କାଲି ସକାଳୁ PCR van ଆଣିବି, ତତେ ଉଠେଇକି ଧରିକି ପଳେଇବି, ତାପରେ ଦେଖିବା ତୁ କେମିତି ମତେ ମାରିବୁ। ଯା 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 ପାଗେଳି ଯା।
ମୁଁ କହିଥିଲି କର୍ମ କର, ଶ୍ରମ କର, କାଠି ପିନ୍ଧ, କୁଟି ଖାଅ। ମୁଁ କ'ଣ କହିଥିଲି? ଦିନ ଦ୍ୱିପହରେ ଲୁଟି ଖାଅ। ମା, ତ୍ରିଶୂଳକୁ ଶକ୍ତ ଭାବରେ ଧର, ଏ ଦୁଷ୍ଟମାନଙ୍କୁ ବିନାଶ କର, ଛଦ୍ମବେଶୀକୁ ସଂହାର କର।
ଇନ୍ସୁରାନ୍ସ ପଲିସି, ପୋଲିସ ବାବୁ, ଇନ୍ସୁରାନ୍ସ ଏଜେଣ୍ଟ, ଏଇ ସବୁକୁ ନେଇକି ଗାନ୍ଧୀ ଛକରେ ଯୋଉ ଆଲୋଚନା ହଉଥିଲା, ବାପୁ ଆମର ଯାହା କହିଲେ, ମାଙ୍କର ଯାହା ପ୍ରତିକ୍ରିୟା ସବୁ ଥିଲା, ଏଇ ସବୁ ଜିନିଷ ଆପଣ ଦେଖିଲେ। ବର୍ତ୍ତମାନ କ'ଣ ଘଟଣା ଘଟିବ ଆଜ୍ଞା? ଯୋଉଥିପାଇଁ ଏଇ ମଞ୍ଚ ସଜା ହେଇଛି ପ୍ରଥମରୁ ବର୍ଷ ବର୍ଷ ଧରି, ମାନେ ରାଜନୀତି ପାଇଁ, ସେଇ ରାଜନୀତିଟି ବର୍ତ୍ତମାନ ମଞ୍ଚ ଉପରେ ଘଟିବାକୁ ଯାଉଛି। ଜଣେ ନେତା ଆଉ ଜଣେ କର୍ମୀ ମଞ୍ଚ ଉପରକୁ ଆସୁଛନ୍ତି। ଆପଣ ଭାବିବେ ନିଶ୍ଚୟ ଭାବରେ ଏ ଯେ ଯେତେବେଳେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଅଧ୍ୟାୟ ଗୁଡ଼ିକ ପ୍ରସ୍ତୁତ କରାଯାଏ, ଦଶହରା ସରିଲା ପରେ କେମିତି ପାଳିଲେ ନେତା ଦଶହରା ଆମେ ଆପଣଙ୍କୁ ଦେଖାଉ, ଗାନ୍ଧୀ ଜୟନ୍ତୀ ସରିଲା ପରେ କେମିତି ପାଳିଲେ ନେତା ଗାନ୍ଧୀ ଜୟନ୍ତୀ ସେଟା ବି ଆପଣଙ୍କୁ ଦେଖାଉ। କିନ୍ତୁ ବର୍ତ୍ତମାନ ସେଇ ଦୁଇଟି କଥା ପାଇଁ ନେତା କର୍ମୀ ଉତ୍ସାହିତ ନାହାନ୍ତି। ଆପଣ କହିବେ, କିରେ ଶୋଭନା, ତୃତୀୟ କଥାଟି କ'ଣ? ରାବଣ ପୋଡ଼ି ସେଇଟା ଭାବୁନାହାନ୍ତି। ମୁଁ ବି ଆଶ୍ଚର୍ଯ୍ୟ, ଗାନ୍ଧୀ ଜୟନ୍ତୀ ପାଇଁ ରେଡି ନାହାନ୍ତି, ମାନେ ପ୍ରିପେୟାର୍ଡ ହଉନାହାନ୍ତି, ଦଶହରା ସେଲିବ୍ରେସନ ପାଇଁ ଏତେ ଖୁସି ନାହିଁ, କିନ୍ତୁ ରାବଣ ପୋଡ଼ିଟା କେମିତି କ'ଣ ହବ ତା ପାଇଁ ବଡ଼ ଚିନ୍ତା ଘାରିଛି। କାହିଁକି ଆପଣ ନିଜେ ଦେଖୁନାହାନ୍ତି? ପ୍ରେଜେଣ୍ଟିଂ ନେତା ଭୂମିକାରେ ମଞ୍ଚକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ କର୍ମୀ ଭୂମିକାରେ ଆସୁଛନ୍ତି ସଚିକାନ୍ତ ବେହେରା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଦଶହରାକୁ ଭୁଲି ମାର, ଆମର ରାବଣ ପୋଡ଼ିଟା କେମିତି ହବ ତା ଉପରେ ଗୁରୁତ୍ୱ ଦିଅ। ଘନଶ୍ୟାମ, ରାବଣ ପୋଡ଼ିଟା ରାବଣ ପୋଡ଼ି ଭଳିଆ ହବା ଦରକାର।
କାହିଁକି?
ସିଏ ବାଣବାଲାକୁ କହିବ, ବାଣଟା ଏମିତି ସେଟ୍ କରିବ ଯେମିତି ଯାଇକି ରାବଣର ନାହିଁ ମୁଣ୍ଡାରେ ବାଜିବ। ଆଉ ରିମୋଟ ସୁଇଚ ଚିପିଲା ମାନେ ରାବଣର ଆଗ ପଟୁ ପୋଡ଼ା ଆରମ୍ଭ ହବ।
ଆଚ୍ଛା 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 ଆଚ୍ଛା।
ଘନଶ୍ୟାମ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି।
ଆଜ୍ଞା।
ମୋ ଇଜ୍ଜତ କା ସୱାଲ, ଯେମିତି ଅସୁବିଧା କିଛି ନ ହବ।
ହଁ, ମୁଁ ଜାଣିଛି। ତେରିକା ଭାଇ, ଆପଣ ଜମା ବୁଝୁନାହାନ୍ତି। ଇଏ ଘନଶ୍ୟାମ ଆପଣଙ୍କ ପାଖରେ ଅଛି ମାନେ ସବୁ କାମ ପୁରା ସେଟିଂ ରେ ଚାଲିବ।
ସେ କଥା
ଆପଣ ଖାଲି ଧୈର୍ଯ୍ୟ ଧରିକି ଦେଖନ୍ତୁ କଣ ହଉଛି।
ମୁଁ କଣ ସେ କଥା ଜାଣିନି?
ରାବଣ କରିବ ରାବଣ ପୋଡ଼ି।
ଘନଶ୍ୟାମ, ଇଏ କିଏ?
ଇଏ କ'ଣ ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛି?
ହଁ ଆଜ୍ଞା, ପାଗଳିଟା ପାଗଳି ଭଳିଆ କଥାବାର୍ତ୍ତା କରିବ ନା ଆଉ କ'ଣ ଭଲ ଲୋକ ଭଳିଆ କଥାବାର୍ତ୍ତା କରିବ ନା କ'ଣ? ଏ ପାଗଳି, ତୋର ଏଠି କ'ଣ କାମ? ଏଠି ତୋର କ'ଣ କାମ? ଯା ଛାଡ଼, ଯା ଯା ସିଆଡ଼େ।
ଯା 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 ଯା। ସତ କଥା କହିଲେ ବାଧ୍ୟ ଯାଉଛି।
ତୋ ବେଳା ଖରାପ ପଇଲାଣି।
ଇଏ ଘନଶ୍ୟାମ ଗୋଟେ କାମ କର।
ଭାଇ, କ'ଣ କହୁନାହାନ୍ତି?
ୟା ଠିକଣାଟା ବୁଝିଲ?
କାହିଁକି?
ୟା ଠିକଣାଟା ନେଇକି ୟାର ଗୋଟେ ଭତ୍ତାଟେ କରିଦେବା।
ହଁ ହଁ ହଁ,
ଯୋଉ ଭତ୍ତାଟା ହେଇଗଲେ ଦି ପଇସା ପାରିଲେ ଇଏ ପୁରା ଆରାମସେ ରହିବ। ଆଉ
ମୁଁ ଭାବୁଥିଲି ତମ ମୁଣ୍ଡରୁ ଖାଲି ଚୁଟି ଉପୁଡ଼ି ଯାଇଛି, ହେଲେ ଦେଖୁଛି ସେ ମୁଣ୍ଡ ଭିତରେ ଆଉ ବୁଦ୍ଧି ବି କିଛି ନାହିଁ। ଏଇ ଯୋଉ ଆମର ସେଇ ଗୋଲକୁଣ୍ଡା କେସ୍ ବିଷୟରେ ବୋଧେ ଜାଣିଯାଇଛି, ସେଇ କଥାଟା କହୁଛି ବୋଧେ ମତେ ଲାଗୁଛି।
ଗୋଲକୁଣ୍ଡା କ'ଣ? ଗୋଲକୁଣ୍ଡା କ'ଣ? ଆରେ ମୁଁ ତ ଗୋଲକୁଣ୍ଡା ଯାଇନି।
ହଁ,
ମୁଁ ତ ଗୋଲକୁଣ୍ଡା ଯାଇନି। ଇଏ ସାରଥି ଗୋଲକୁଣ୍ଡା ଯାଇଥିଲା।
ହେ ଭଗବାନେ, ମୁଁ ଖାଲି ଭାବୁଥିଲି ତମ ମୁଣ୍ଡରେ ଚୁଟି ନାହିଁ, ସେ ଭିତରେ ମେମୋରି ବି କିଛି ନାହିଁ। ହୟ, ସାରଥି ଗୋଲକୁଣ୍ଡା ଯିବାର ଠିକ ମାସକ ପରେ ପରେ ତମେ ମତେ କହିଥିଲ ମୁଁ ଗୋଲକୁଣ୍ଡା ଯିବି ବୋଲି, ମୁଁ ନିଜେ ଟିକେଟ କନଫର୍ମ କରିଥିଲି। ତମେ ଏଇନା କେମିତି ରାଜି ହଉନ କିଅ?
ଏ ଘନଶ୍ୟାମ, ଘନଶ୍ୟାମ, ଆରେ ଇଏ ଗୋଲକୁଣ୍ଡା କଥା କେମିତି ଜାଣିଲା?
ହଁ, କ'ଣ? ହେ ଭାଇ, ହଁ ମୁଁ ତ ସେଇ କଥା ଭାବୁଛି। ଇଏ ଗୋଲକୁଣ୍ଡା କେସ୍ ଜାଣିଛି ମାନେ ଆମର ସେ ଯୋଉ ଆମ୍ବ ତୋଟା ଆଉ ବାଉଁଶ ବୁଦା କେସ୍ ବି ଜାଣିଥିବ।
ବାଉଁଶ ବୁଦା କେସ୍?
ହଁ,
ମୁଁ ସବୁ ଜାଣିଛି।
କଣଟା ଜାଣିଛୁ କହିବୁ ଟିକେ?
କେତେ ଗରିବ ଲୋକମାନଙ୍କ ରକ୍ତ ତ ଭାଇ ଶୋଷୁଛି। ତାଙ୍କ ପାଇଁ କେତେ ଅନୁଦାନ ଆସୁଥିବା ଟଙ୍କାକୁ ସବୁ ଲୁଟି ଲୁଟି ଖାଉଛି। ପଚାର ତ ଭାଇକୁ।
ଭାଇ, ତମେ ଟିକେ ସାଇଡ ହବ ଟି। ଇଏ କଣ? ଏ ବିଲେଇ ଲୁହା କଅଁଳ ଦେଖିଲେ ଯେମିତି କାମୁଡ଼ିବାକୁ ଗୋଡ଼ାଏ, ଆମେ କିଛି କହୁନୁ ବୋଲି ଇଏ ଉପରେ ଚଢି ଚଢି କଥାବାର୍ତ୍ତା କରୁଛେ।
ଇଏ ଘନଶ୍ୟାମ,
ଆଜ୍ଞା, କଣ କହୁନାହାନ୍ତି?
ଗୋଟେ କାମ କଲ, ତା ଆଡ୍ରେସଟା ବୁଝିଦିଅ, ତାକୁ ଗୋଟେ ଆବାସ ଘର ଦେଇଦେବା।
କଣ? ହଁ, କଣ କରିବା? ହଁ,
ଆଉ ସେ ଆବାସ ଘର ରହିଗଲେ ପୁରା ଥଣ୍ଡା ହେଇକି ରହିଯିବ।
ହେ ଭଗବାନେ, ମୁଁ ତମକୁ କଣ କହିବି? ସିଏ ତମକୁ ଲୁଟିଖିଆ ଖଟିଖିଆ କହିକି ତମକୁ ବେଜିତ କରୁଛି, ତମେ କହୁଛ ତାକୁ ଆବାସ ଯୋଜନାରେ ଗୋଟେ ଘର ଦିଅ। ତମର ସେଇଟା ମୁଣ୍ଡ ନା କଣ? କଣ
ଇଏ ପୁଣି ମତେ ଘର ଦବ? ଇଏ ଅନେଇକି ବସିଛି କୋଉଠୁ କଣ ଆସିବ ଆଉ ଇଏ ଲୁଟିକି ଖାଇବ। ସବୁ ସରକାରୀ ଯୋଜନାରେ ଇଏ ମୁହଁ ମାରିବ। ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଭିତରେ ବୁଡିକି ଅଛି, ବୁଡିକି। ପଚାର ତ ଭାଇକୁ ପଚାର, ମତେ ଇଏ ଘର ଦବ ଘର।
ଇଏ ଘନଶ୍ୟାମ, ଏତେ ବେଳକୁ ମୁଁ ବୁଝିପାରିଲି ସେ ଯାହା କହୁଛି ସବୁ ଆମକୁ ବାଧିଲା ଭଳିଆ କଥା।
ଆଜ୍ଞା, ଏତେ ଡେରିରେ ବୁଝିଲ ତମେ?
ଘନଶ୍ୟାମ, ଗୋଟେ କାମ କର, ଆମେ ଚାଲ ଏଠୁ ପଳେଇବା।
ଆଜ୍ଞା, କଣ? ହଁ
ଆଗକୁ ଆମର ମନ୍ତ୍ରୀ ହେବାର ସମ୍ଭାବନା ଅଛି।
ହଁ,
ୟା ପାଖରେ କାହିଁକି ଆମେ କଥାବାର୍ତ୍ତା କରିକି ଆମ ଇମେଜ ନଷ୍ଟ କରିବା? ଚାଲନ୍ତୁ ଆମେ ପଳେଇବା।
ଭାଇ, ତମେ ଖାଲି ଇମେଜକୁ ଜଗୁଛ ବୋଲି, ନହେଲେ ଇଏ ପାଗଳି ଯୋଉ ଭଳିଆ କଥାବାର୍ତ୍ତା କରୁଛି, 10-30 ଟଙ୍କା ଡକେଇକି ନା ଇନଷ୍ଟାଣ୍ଟଲି ଆ କଥା ବୁଝିଥାନ୍ତି। ଛାଡ଼, ପାଗଳିଟା ତ ଆଉ କଣ କରିବା। ହଉ ଭାଇ, ତମେ ଗୋଟେ କାମ କଲ, ଏ ଫୁଲମାଳଟା ନିଅ। ହଁ, ଏ ଗାନ୍ଧୀଙ୍କ ବେକରେ ଟିକେ ଗଳେଇ ଦିଅ, ଗଳେଇ ଦିଅ।
ଇଏ ଫୁଲମାଳ ଗାନ୍ଧୀ, ଆରେ ଗାନ୍ଧୀ ଜୟନ୍ତୀ ପୁରା ଅକ୍ଟୋବର 2 ତାରିଖରେ, ଏବେଠୁ ଫୁଲମାଳଟା କ'ଣ ହବ?
ହେ ଭଗବାନେ, ସିଏ ପାଗଳି, ତମେ ପାଗଳ, ଦି ଜଣ ଯାକ ମିଶିକି ମତେ ପାଗଳ କରିଦବ, ମୁଁ ଯାହା ଜାଣିଲାଣି। ଆଏ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ପଡୁଛି, ସେଇଦିନ ପଡୁଛି ରାବଣ ପୋଡି। ଆମର ରାବଣ ପୋଡି ଦିନ ଯେତେ କାମ ଅଛି, ଆମେ କ'ଣ ସେଠୁ ଫ୍ରି ହେଇକି ଆସିକି ଗାନ୍ଧୀଙ୍କ ବେକରେ ଫୁଲମାଳ ଗଳେଇ ପାରିବା?
ନା ନା,
ତେଣୁ ତମେ ଗଳେଇ ଦିଅ। ଏଇ ବାଟେ ଯେତେବେଳେ ଆସିଛେ, ଖାଲି ଫଟୋଟା ଉଠେଇକିରି, ଆମର ତ ଖାଲି ଫଟୋଟା ଦରକାର ସୋସିଆଲ ମିଡିଆରେ ଅପଲୋଡ କରିବା ପାଇଁ। ତେଣୁ ତମେ ଗଳେଇ ଦିଅ, ମୁଁ ଫଟୋ ଉଠେଇଦେବି, ତାପରେ ଆମେ ଏଠି ସିଆଡ଼ିକି ଯିବା।
ହଉ, ମୁଁ ଗଳଉଛି, ତମେ ଜୋତା କାଢି।
ହଁ, ଜୋତା କାଢ, ଜୋତା, ଜୋତା କାଢ। ବେଶ, ଆଉ ଟିକେ ଆଗକୁ ଯାଅ, ଗାନ୍ଧୀଙ୍କ ବେକରେ ହଁ ଗଳାଅ। ରେଡି ରେଡି, ଠିକ। ଆସ, ଏବେ ଯିବା, ଆମର ସିଆଡ଼େ ଦୁନିଆ କାମ, ପୁଣି ରାବଣ ପୋଡି ପାଇଁ ପ୍ରସ୍ତୁତ ହବାକୁ।
ଯା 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 ଯା, ଆରେ ଯା ରେ ଯା, ଯା ରେ ଯା, ଯା ରେ ଯା, ଯା ରେ ଯା, ଜଲ୍ଦି ଯା, ଜଲ୍ଦି ଯା, ଯା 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 ଯା, ଜଲ୍ଦି ଯା।
ଆସ ଆସ ଆସ। କଣ ଯାଅ ରେ ଯାଅ, କଣ ଯାଅ ରେ ଯାଅ?
ନେତା ହେଇଛ ତମେ ସବୁ, ନେତା ନାଇଁ?
ହଁ, କଣ ଛି ଛି କଣ ବେ?
ଛି ଛି, ଜନତାଙ୍କର ସେବା କରିବ ବୋଲି ଶପଥ କରିକି କୁଆଡେ ନେତା ହେଇଥିଲ। ଛି ଛି ଛି, ତମେ ଏଇ ଶପଥ ପାଳନ କରୁଛ?
କଣ ପାଳନ କରୁଛୁ?
ତମେ ସବୁ ଏଇ ଶପଥ ପାଳନ କରୁଛ, କ୍ଷମତା ଲୋଭରେ ଭାଇ ଭାଇ ଭିତରେ କନ୍ଦଳ ସୃଷ୍ଟି କରୁଛ।
ତୁ ସବୁ ଜାଣୁଛୁ ଆଉ ପାଗଳି, ତୁ ଏତେ କଥା ଜାଣିଗଲୁଣୁ ନାଇଁ?
ଜାଣିଛି, ସବୁ ଜାଣିଛି, ମୁଁ ସବୁ ଜାଣିଛି। ତମେ ସବୁ ଗୋଟା ଗୋଟା ମରିବ, ଗୋଟା ଗୋଟା ମରିବ ସବୁ।
ଛାଡ ଛାଡେ, ସିଆଡ଼େ ଆମର ଦୁନିଆ କାମ, ଏଠି ପାଗଳି।
ଏଇମାନେ ହେଲେ ନେତା। ତାଙ୍କ ଭିତରେ ଗୋଟେ କଥା, ବାହାରେ ଗୋଟେ କଥା। ଇଏ ନେତା ଯୁଆଡ଼େ ବରଷା ସିଆଡ଼େ ଛତା। ତାଙ୍କ କାମ କୁଆଡ଼େ ସେବା, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ନେବା। ଆରେ ନୀତି ଆଦର୍ଶକୁ ସେ ପୋଡ଼ି ଖାଇଲେ, ନୀତି ଦୁର୍ନୀତିରେ ବୁଡ଼ି ରହିଲେ। ଆରେ ଏଇ କ'ଣ ତମ ଦେଶଭକ୍ତି? ଏଇ କ'ଣ ତମ ଗାନ୍ଧୀ ପ୍ରୀତି? ମୁଁ କେତେ କଷ୍ଟ କରି ଦେଶକୁ ସ୍ୱାଧୀନ କରିଥିଲି, ତୁମେ ଆଜି କ'ଣ କଲ? ମୁଁ ନିଜ ଆଖିରେ ଦେଖୁଛି, ସ୍ୱପ୍ନର ରାମ ରାଜ୍ୟକୁ ତମେ ଧୂଳିସାତ କଲ, ବାଡ଼ ହେଇ ବୁଡ଼ି ଫସଲ ଖାଇଲ, ନୀତି ଦୁର୍ନୀତିରେ ବୁଡ଼ି ରହିଲ, ନୀତି ଆଦର୍ଶକୁ ପୋଡ଼ି ଖାଇଲ। କ'ଣ କଲ, କ'ଣ କଲ ତମେ?
ନେତା ଆଉ କର୍ମୀଙ୍କର ପ୍ରକୃତ ଫୋକସ୍ କୋଉଥିରେ ରହିଛି ଦେଖିଲେ ତ? ବର୍ତ୍ତମାନ ଆସୁଛି ଆଉ ଗୋଟିଏ ଘଟଣା ଯାହାକି ଆମ ମଞ୍ଚରେ ଘଟିବ, ଆଉ ସିଏ ହେଉଛି ସ୍ୱଚ୍ଛ ଭାରତର କଥା। ଆପଣ ଜାଣିଛନ୍ତି, ଯେବେଠାରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଆମ ଦେଶରେ, ଗାନ୍ଧୀ ଜୟନ୍ତୀ ଦିନଠାରୁ ହିଁ ଆରମ୍ଭ ହୁଏ ଏଇ ସ୍ୱଚ୍ଛ ଭାରତ ପକ୍ଷ। ସାରା ଦେଶରେ ଆମ ଭାରତବର୍ଷକୁ, ଆମ ଅଞ୍ଚଳକୁ, ଆମ ରାଜ୍ୟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି, ଆଉ ଆମେ ସମସ୍ତେ ବି ମନ ଲଗେଇ ତାକୁ ପାଳନ କରୁଛେ। ଏଇ ମଞ୍ଚରେ ଯେତେବେଳେ ଗାନ୍ଧୀ ଛକଟି ଆମେ ଆପଣଙ୍କ ଆଗରେ ରଖିଛୁ, ଏଇଠି ବି ସ୍ୱଚ୍ଛ ଭାରତ ହବା କଥା ନା କଣ କହୁଛନ୍ତି? ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଜଣେ ଯୁବ ନେତା, ଆଉ ତାଙ୍କ ସାଙ୍ଗରେ ଯୋଡ଼ିଦାର ସାଜି ମଞ୍ଚ ଉପରକୁ ଆସୁଛନ୍ତି ଜଣେ ଲୋଫର ବ୍ୟକ୍ତି। ଆପଣ କହିବେ, ଶୋଭନା, ଦଶହରା ସମୟ, ମା ଅଛନ୍ତି, ମହାତ୍ମା ଅଛନ୍ତି, ଯୁବ ନେତା ଆସିଲେ ଆସିଲେ, ଲୋଫରଟାକୁ କାହିଁ ଡାକିଛ କହିଲେ? ଆପଣ ନିଜେ ଦେଖନ୍ତୁ, ଆପଣ ବୁଝିଯିବେ କାହିଁକି ଏଇ ଦୁଇଟି ଚରିତ୍ର ମଞ୍ଚ ଉପରକୁ ଆସୁଛନ୍ତି। ଯୁବ ନେତା ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଶ୍ରୀମାନ ଗବା, ମାନେ ଗଣେଶ ବାରିକ, ଏବଂ ଲୋଫର ଚରିତ୍ରରେ ମଞ୍ଚ ଉପରକୁ ଆସୁଛନ୍ତି ରବୀନ୍ଦ୍ର ରାଉତ। ଉଭୟ ଚରିତ୍ରଙ୍କୁ, ମାନେ ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଗୋଟେ କହିବ ତମେ, ବାରମ୍ବାର କହୁଛି, ଫୋନଟା କଲେ ଫୋନଟା ଉଠାଇବନି। ମତେ କହିଦେଲ ରାଉତେ ଗାନ୍ଧୀ ଛକରେ ଛିଡା ହେଇତା। ହଁ, ଅଧଘଣ୍ଟା ହେଲାଣି ମୁଁ ସେପଟେ ଏପଟେ ହେଇକି ବୁଲୁଛି, ଆମ ନେତାଙ୍କର ଦେଖା ନାହିଁ। ଆରେ ଯଦି କଣ କାମ ଅଛି ସିଧା କହୁନ, ନାଇଁ ନ ଆସିବ ନାଇଁ, ଅନ୍ୟ କୋଉ ଗାଁକୁ ଯା, କିଏ ମନା କରୁଛି? ଆମ ନେତା ଆମଙ୍କର ଦେଖା ନାହିଁ ଏପର୍ଯ୍ୟନ୍ତ। ଭଲ କରିବ କାହିଁ ତାଙ୍କ ପାଖରେ ରହିବାଟା ଠିକ ନୁହଁ, ଦଳ ବଦଳେଇ ଦବା।
ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରେ ନାମ, सबको सन्मति ଦେ ଭଗବାନ।
ଲୋଭ ଅତି ଲୋଭ।
ରାଉତେ, ଆମେ ଆସିଗଲୁ।
ହଁ, ଆପଣଙ୍କୁ ବେଳ ହେଲା ଏତେବେଳକୁ ଆସିବାକୁ, ଆଉ ଆସିଗଲୁ ଆଉ।
ହଁ, ଆରେ ଏଇ ଜାଗା ଚୁଜ୍ କରିଛ?
ହଁ, ଏଇ ଜାଗା ଆପଣ କଣ କହିଥିଲେ ମତେ?
ମୁଁ କହିଥିଲି ଠିକ ଗାନ୍ଧୀ ଛକ।
ଆରେ ଗାନ୍ଧୀ ଛକରେ ଆପଣ କହିଲେ, ମୁଁ ଗୋଟେ ଅଧଘଣ୍ଟେ 45 ମିନିଟ୍ ହେଲା ଆସିକି ଟହଲ ମାରୁଛି, ଆପଣଙ୍କର ଦେଖା ନାହିଁ।
ଅଳିଆ କାଇଁ?
ଅଳିଆ ଅଛି, ଆପଣ ଝାଡୁଟାକୁ ରେଡି, ମୁଁ ଏମିତି ଧରିକି ଛିଡା ହଉନାହାନ୍ତି। ଆଉ କ୍ୟାମେରା ସେପଟେ ଅନ୍ ହବ, କ୍ୟାମେରା ସେପଟେ ରଖି ରହିଛି।
ହଁ, ମୁଁ ଧରିବି। କ୍ୟାମେରା କୋଉ ପଟେ? ସେପଟୁ ରହିବ କ୍ୟାମେରା।
ହଁ, ଏଇଠି ରହିଲା କ୍ୟାମେରା ଆଗରେ, ଏଇ ସିଧାରେ ରହିବ।
କୋଉ ସିଧାରେ? ଏଇ ସିଧାରେ। ଗାନ୍ଧୀ ରହିଲେ ଏଠି।
ଗାନ୍ଧୀ ରହିଲେ ଏମିତି ପୁରା ଜୁମ୍ ପ୍ୟାନ୍ କରିକି ଟାଣିବେ କ୍ୟାମେରାରେ ସିଏ ହେଲା, ପ୍ୟାନ୍ କରିକି ଜୁମ୍ କରିକି ଆସିବ, କ୍ଲୋଜ୍ ବି ଆପଣଙ୍କର ପଡ଼ିବ।
ହଁ ହଁ ହଁ,
ରେଡି ହୁଅନ୍ତୁ, ମୁଁ ସେପଟେ କହିଛି ସୁକୁଟା, ସେ ମୋବାଇଲ ରେଡି କରିଛି।
ଠିକ ଅଛି।
1 2 3 କହିଲା ମାନେ ମୁଁ ଅଳିଆ ପକେଇବି, ଆପଣ ଝାଡୁ ମାରିବେ।
ହଁ, ମୁଁ ତ ଓଳେଇବି, ଝାଡୁ ମାରି ଦେଇଯିବି, ଆଉ ଫଟୋ ସେଥିରେ ଉଠିବ।
ହଁ, ରହୁନାହାନ୍ତି।
ଆଉ ପକା।
1 2 3।
ରାଉତେ,
ହେ
ନବୁ
ରାଉତେ, ଇଏ ଅଳିଆ, ତମେ ଏଇ ଅଳିଆକୁ ଗୋଟିଏ କାଗଜ ଟୁକୁରା ଆଣିଛ, ପକେଇବ, ମନ୍ତ୍ରୀ ତାକୁ ଓଳେଇବେ, ଫଟୋ ଉଠିବ।
ଆଜ୍ଞା, ପାଗଳି, ଆରେ ପାଗଳି, ପକା ଅଳିଆ। ସାର୍ ଆମର ମୋ ଉପରେ ବିରକ୍ତ ହେଲେଣି। ପକା ଅଳିଆ, ପକା।
ନବୁ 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 ନବୁ
ଆରେ ଅଳିଆ ପକା।
କୁଆଡେ ଏଠି ପାଗଳି ଫାଗଳି ଅଛନ୍ତି।
ନବୁ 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 ନବୁ।
ଓ ନବୁ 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 ଛେନାଗୁଡ଼।
ଏ ନାଇଁ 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 ନାଇଁ।
ରୁହନ୍ତୁ ସାର୍, ରୁହନ୍ତୁ, ଏ ଗୋଟେ ବୋଲିକି ଆପଣ ହଉଛନ୍ତି।
ରାଉତେ, ତମେ ମତେ ବହୁତ ଟେନସନ ଦଉଛ, ମୁଁ ଦେଖୁଛି।
ଆଜ୍ଞା ଆଜ୍ଞା।
ଆଉ ଲୋକ ଯଦି ଫଟୋଟାକୁ ଉଠେଇବେ, ତମେ ମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ କରିବାକୁ ଆସନ୍ତି ନା କାଗଜ ପକେଇକିରି ଓଳେଇକି ଫଟୋ ଛାଡ଼ିବାକୁ ଆସି ଏଠି?
ଓହୋ, କିଏ ଦେଖୁଛି ଏଠି କହିଲେ?
କଣ କିଏ ଦେଖୁଛି? 500 1000 ନେଇଯାଅ, 3-4 ମୂଲିଆ ଡାକିଦବ, ଟୋଟାଲ ଟ୍ରାକ୍ଟରରେ ଗୋଟେ ଟ୍ରିପ୍ ଆଣି ଅଳିଆ ଏଠି ପୁରା ମୟ କରିଦବ ପୁରା ସେପଟୁ।
ହଁ ହଁ, ସାରେ ସାରେ ଶୁଣନ୍ତୁ, ମ୍ୟୁନିସିପାଲିଟି ଗାଡ଼ିକି କହିବି ରାତି ଆଣିକି ଗୋଟେ ଟ୍ରିପ୍ ଢାଳି ଦେଇକି ପଳେଇବ।
ଆସିବି, କ୍ୟାମେରା ରେଡି, ସବୁ ମିଡିଆ ବାଲାଙ୍କୁ ରେଡି କରିଦବ।
ଓ ଆରେ ରହୁନ,
ମୋର ମୁଁ ସ୍ୱଚ୍ଛ ଭାରତ ଅଭିଯାନ ଓଳେଇବି।
ଓହୋ ରହ ସାରେ, ସେ ଭାଇ ପାଗଳି ପୁରା ଖାଇଦବ ଆମ।
ଓହୋ, ସେ ପାଗଳ, ସେ କଥା କୁହାଇ ଦବନି, କଥା କୁହାଇ ଦବନି। ମୁଁ ଯାଉଛି, ମୁଁ ଯାଉଛି, ବାକି
ଶୁଣ, ଆଜି ଖର୍ଚ୍ଚଟା ଦଉନାହାନ୍ତି ରାତିକି କରିଦବ।
ମୁଁ କହିଛି ତମକୁ ଦେବି, ମୁଁ ଫୋନ ପେରେ ପଠେଇଦେବି, ତମେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଯାଉଛି, କିନ୍ତୁ ଆସିଲା ବେଳକୁ ଗାନ୍ଧୀ ପୀଠ ଯେମିତି ପୁରା ଅଳିଆରେ ଭରପୁର ହେଇଯାଇଥିବ।
ରହିଯା ରହିଯା ରହିଯା।
ରାଉତେ, ଇଏ ରାଉତେ, ମୁଁ ଆସିଲି ରାଉତେ।
ଏଇ ତ
ଇଏ ହଉଛନ୍ତି ଆମ ନେତା, ଗାନ୍ଧୀ ଜୟନ୍ତୀରେ ଆସିବେ ଏଠି ଝାଡୁ ମାରିକି ସଫା କରିବେ, ମୁଁ ଅଳିଆ ପକେଇବି। ଷ୍ଟେଜରେ ଇଏ କାଟନ୍ତି ଫିତା। ଇଏ ହଉଛନ୍ତି ଆମ ନେତା।
ଗାନ୍ଧୀ, ମତେ ଖରାପ ଭାବିବେନି ଗାନ୍ଧୀ ମହାପୁରୁ, ମୁଁ ମୋ କର୍ତ୍ତବ୍ୟ କରୁଛି, ନେତା ତାଙ୍କ କାମ କରୁଛନ୍ତି। ମୁଁ ଅଳିଆ ପକେଇବି, ସେ ସଫା କରିବେ। ଦେଖିବା, ସେ ବିଏମସି ଗାଡ଼ି ବାଲାକୁ ଟିକେ ଫୋନ କରିଦବା।
ଜେଜେ ତ କହିଥିଲେ ଏଇଠି ଗାନ୍ଧୀ ଛକରେ ଥିବ ବୋଲି। ଜିଦି କରି ସିନା ପଳେଇ ଆସିଲେ, ଜେଜେଙ୍କର ଦେଖା ନାହିଁ। ସନ୍ଧ୍ୟା ଗଡ଼ିବାକୁ ବସିଲେଣି, ମୁଁ କଣ କରିବି କେଜାଣି? ଓହୋ।
ବାଟି କଣ ଏକା ଏକା ସଞ୍ଜ ବେଳଟାରେ କାହାର ତମ ସାଥିରେ ନାହିଁ ଦେଖା? କୁଆଡ଼େ ଯିବ? ଆସୁନାହାନ୍ତି, ଛାଡ଼ିଦବା।
ଦେଖନ୍ତୁ, ଆପଣ ଆପଣ ରାସ୍ତାରେ ରୁହନ୍ତୁ, ମୁଁ ମୋ ରାସ୍ତାରେ ଅଛି। ଆପଣଙ୍କୁ ମୁଁ ସାହାଯ୍ୟ ଲୋଡ଼ିନି।
ଆରେ, ଆପଣ ତ ରାସ୍ତାରେ ଅଛନ୍ତି ବୋଲି ମୁଁ ନେଇକିରି ଘରେ ପହଞ୍ଚେଇ ଦେବି କହୁଛି। ହଁ, କଣ ଏକା ଏକା ପୁରା? ଆଉ ହଁ, କେହି ନାହାନ୍ତି ଦେଖା, ମାଲ ମହୁ ଜୀବନ ମାଟି ପୁରା ଦିଶୁଛନ୍ତି ଚୋଖା। ଆସୁନ, କେଟିଏମ୍ ଅଛି, ଛାଡ଼ିଦେବି ନେଇକିରି।
ଦେଖନ୍ତୁ, ଅଭଦ୍ର କଥା ତ କରନ୍ତୁନି। ଆପଣ ଆପଣ ରାସ୍ତାରେ ରୁହନ୍ତୁ, ଦେବି ଯଦି ଧକ୍କା ଛାଡ଼ିଯିବ ଆପଣଙ୍କ ଲେଖା।
ଆରେ, ଚମ୍ପା କଢି ଭଳିଆ କୋଅଁଳିଆ ଆଙ୍ଗୁଠି, ମୋ ଆଙ୍ଗୁଠିର ସ୍ପର୍ଶରେ ମୁଁ ପୁରା ଫିଦା ହେଇଯିବି। ଆରେ ଆସ ଆସ, ଆରେ ଆସ ନା, ଏତେ କଣ?
କିଏ କୋଉଠି ଅଛ?
ମୁଁ ଅଛି।
ମତେ help କର।
ଆରେ ମୁଁ ଅଛି। ଆରେ ମୁଁ ଏଠି ଅଛି, ତମେ ଏପଟ ସେପଟ କାହିଁ ହଉଛ?
ମୋ କଥା କିଏ ମତେ help କର।
ଆରେ ଆସ।
ଏ ଲୋକଟା ମତେ ହଇରାଣ କରୁଛି।
ଘରେ ପହଞ୍ଚେଇ ଦେବି।
ପ୍ଲିଜ, କିଏ କୋଉଠି ଅଛ?
ଆରେ ମୁଁ ଅଛି ବା, ଘରେ ପହଞ୍ଚେଇ ଦେବି, ଆସ।
କିଏ କୋଉଠି ଅଛ?
ଆରେ ଆସ।
ଛାଡ଼ ତାକୁ, ଛାଡ଼ ମୋ ଝିଅକୁ।
ତୋ ଝିଅକୁ ଛାଡ଼ିଦେବି, ଆଉ କଣ ତତେ ଧରିବି? ହଁ?
ଜୟ ମା ଦୁର୍ଗା। ମା ଦୁର୍ଗାଙ୍କର, ମା ଦୁର୍ଗାଙ୍କର, ମା ଦୁର୍ଗାଙ୍କର। ବହୁତ ବହୁତ ଧନ୍ୟବାଦ ଆପଣ ସବୁ କଳାକାରଙ୍କୁ, ଯିଏକି ମାଙ୍କର ସେଇ ଚମତ୍କାର ରୂପ ଏଇ ମଞ୍ଚ ଉପରକୁ ନେଇ ଆସିଛନ୍ତି। ଯେତେବେଳେ ବି ମନୁଷ୍ୟ ସମାଜ ଉପରେ କିମ୍ବା ନାରୀ ଉପରେ ବିପତ୍ତି ଆସିଛି, ଯେକୌଣସି ରୂପରେ ହଉନା କାହିଁକି, ମା ପହଞ୍ଚିଛନ୍ତି, ଏଇ ଧରାପୃଷ୍ଠରେ ଅବତରଣ କରିଛନ୍ତି ଆଉ ଜୀବନକୁ ରକ୍ଷା କରିଛନ୍ତି, ସୁରକ୍ଷା ଦେଇଛନ୍ତି, ଆଗକୁ ବଢ଼ିବା ପାଇଁ ଦିଗ ମଧ୍ୟ ଦେଖେଇଛନ୍ତି। ଆଜିର ମଞ୍ଚରେ ଆମେ ଆଶା କରୁଛୁ ମାଙ୍କର କଥା, ମାଙ୍କର ଚମତ୍କାରୀ ଉପସ୍ଥିତି ଆଉ ଗାନ୍ଧିଜୀଙ୍କର ସମାଜ ପ୍ରତି ବାର୍ତ୍ତା, ସବୁ କଳାକାରମାନଙ୍କର ଚମତ୍କାର ପ୍ରସ୍ତୁତି ଆପଣଙ୍କ ହୃଦୟକୁ ନିଶ୍ଚୟ ଭାବରେ ଛୁଇଁଥିବ। ଦୁର୍ଗା ପୂଜାର ଏହି ସୁନ୍ଦର ଅବସରରେ ଆମ ମଞ୍ଚ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଏଇଠି ରହୁଛି। ନମସ୍କାର, ଜୟ ମା ଦୁର୍ଗା।
Great Odisha Political Circus, Great Odisha Political Circus.